ପ୍ରେଜ୍ ଲର୍ଡ। ମୋର ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ତାଙ୍କରି ମହାନ ପ୍ରେମ ଏବଂ ଅନୁଗ୍ରହ ଦ୍ୱାରା ଏହି ସୁନ୍ଦର ସୁଯୋଗ ମୁଁ ପ୍ରାପ୍ତ ହୋଇଅଛି। ମୋର ପ୍ରିୟମାନେ, ଆମେ ଲାଷ୍ଟ ମେସେଜ ଦ୍ୱାରା ଜାଣିବାକୁ ପାଇଥିଲୁ କରୋନା ଭାଇରସ୍ କୋଭିଡ଼-19 ମହାମାରୀ ଆସିବାର ପ୍ରଥମ କାରଣ କ'ଣ ଅଟେ। ଏହି ମହାମାରୀ ଆସିବାର ପ୍ରଥମ କାରଣ ଅଟେ ଗର୍ବ, ଯାହାକି ଆମେ ଅତି ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ଜାଣିପାରିଅଛୁ। ମନୁଷ୍ୟ ଆଜି ଆପଣାର ଜ୍ଞାନରେ, ସମ୍ମାନରେ, ବଳରେ, ବୁଦ୍ଧିରେ, ଧନରେ, ଗାଡ଼ିରେ, ଟଙ୍କାରେ ଏବଂ ଏପରି ଅନେକ ବିଷୟରେ ଗର୍ବ କରିବା ହେତୁ ପରମେଶ୍ୱର ଆଜି ଏହି କରୋନା ଭାଇରସ୍ କୋଭିଡ଼-19 ମହାମାରୀ ପୃଥିବୀକୁ ପ୍ରେରଣ କରିଅଛନ୍ତି। ଆସନ୍ତୁ ବର୍ତ୍ତମାନ ଏହି ମହାମାରୀର ପ୍ରଥମ କାରଣର ଦ୍ୱିତୀୟ ଭାଗକୁ ଆମେମାନେ ଶ୍ରବଣ କରିବା। ଏହି ଦ୍ୱିତୀୟ ଭାଗକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଆମେମାନେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା, ତାପରେ ଆମେମାନେ ଶ୍ରବଣ କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଏହି ସୁନ୍ଦର ସମୟ ତୁମେ ପ୍ରଦାନ କରିଥିବା ହେତୁ ଧନ୍ୟବାଦ ଦିଏ, କାରଣ ତୁମରି ମହାନ ପ୍ରେମ ଏବଂ ପ୍ରଚୁର ଅନୁଗ୍ରହ, ତୁମରି ବିବିଧ ଦୟା ହେତୁ ପ୍ରଭୁ ଏହି ସୁଯୋଗ ମୁଁ ପ୍ରାପ୍ତ ହୋଇଅଛି। ଏହେତୁ ପ୍ରଭୁ ତୁମରି ମହାନାମ ଧନ୍ୟ ହୋ ପିତା, ତୁମେ ପବିତ୍ର ବୋଲି ମାନ୍ୟ ହୋ, ଯୁଗେ ଯୁଗେ ତୁମରି ପ୍ରଶଂସା ହୋ। ପ୍ରେମ ପ୍ରଭୁ, ତୁମେମାନଙ୍କୁ ପ୍ରେମ କରି ଏହି ସୁନ୍ଦର ସମୟ ଦେଇଥିବା ହେତୁ ତୁମରି ପବିତ୍ର ନାମକୁ କୋଟି କୋଟି ମୁଁ ଧନ୍ୟବାଦ ଦିଏ। ମୋର ଏଇ ଜିଭାକୁ ମୁଁ ତୁମରି ଆୟତରେ ରଖୁଅଛି ପିତା, ତୁମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କର ପ୍ରଭୁ, ତୁମ୍ଭେ କଥା କୁହ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ସମସ୍ତ ବିଷୟ ପ୍ରକାଶ କର ଏବଂ ଆମମାନଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ତୁମେ ଜ୍ଞାନର ସହିତ, ବୁଦ୍ଧିର ସହିତ ପରିଚାଳିତ ହେବା ନିମନ୍ତେ ଆମମାନଙ୍କୁ ପ୍ରେରଣା ପ୍ରଦାନ କର। ଆମମାନଙ୍କ ତ୍ରାଣକାରୀ ପିତା, ତୁମ୍ଭେ ଆପଣା ହୃଦୟର ସମସ୍ତ ବିଷୟକୁ ତୁମ୍ଭେ ଆଜି ପ୍ରକାଶ କର ଏବଂ ଗୌରବାନ୍ୱିତ ହୁଅ। ପ୍ରାର୍ଥନା ଶ୍ରବଣ କଲ, ତୁମକୁ ଧନ୍ୟବାଦ ଦେଉଛି। ଏହି ସୁନ୍ଦର ସମୟକୁ ପ୍ରଭୁ ତୁମରି ହସ୍ତଗତ କରେ, ତୁମ୍ଭେ ପରିଚାଳନା କର ଏବଂ ଉତ୍ତମ ଭାବରେ ବୁଝିବା ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଶ୍ରବଣ କଲେ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଲାଷ୍ଟ ମେସେଜ ଦ୍ୱାରା ଆମେମାନେ ଜାଣିବାକୁ ପାଇଅଛୁ ମିଶର ରାଜା ଫାରୋଙ୍କ ଗର୍ବ ଏବଂ ମିଶରୀୟମାନଙ୍କର ଗର୍ବ ସକାଶେ ପରମେଶ୍ୱର ମିଶର ଦେଶରେ ମହାମାରୀ ପଠାଇଥିଲେ ଏବଂ ତା ଦ୍ୱାରା ମିଶରର ଅନେକ ଲୋକମାନେ କ୍ଳେଶ ଦେଇ ଗତି କଲେ, ସେମାନଙ୍କର ଅନେକ କ୍ଷତି ହେଲା, ସେମାନଙ୍କ ମଧ୍ୟରୁ ଅନେକ ବିନଷ୍ଟ ହେଲେ ଏବଂ ଏପରିକି ସେମାନେ ଆପଣା ପ୍ରାଣ ମଧ୍ୟ ହରାଇଥିଲେ। ଆସନ୍ତୁ ଆଜି ଆଉ ଏକ ରାଜାଙ୍କ ବିଷୟରେ ଜାଣିବା, ଯିଏ ଆପଣାର ଗର୍ବ ସକାଶୁ ଅନେକ ଲୋକମାନଙ୍କୁ ତାଙ୍କ ରାଜ୍ୟରେ ସେ ହରାଇ ବସିଥିଲେ ଏବଂ ଶେଷରେ ଆପଣାର ତ୍ରୁଟି ଭୁଲକୁ ଜାଣି ସାରିଲା ପରେ, ପରମେଶ୍ୱରଙ୍କ ଶରଣାଗତ ହେଲା ପରେ ପରମେଶ୍ୱର ତାଙ୍କୁ କ୍ଷମା ପ୍ରଦାନ କରିଥିଲେ ଏବଂ ତାଙ୍କ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିଥିଲେ। ଆପଣମାନେ ମୋ ସହିତ ବାହାର କରନ୍ତୁ ପବିତ୍ର ବାଇବେଲର ପ୍ରଥମ ବଂଶାବଳୀ ତାର 21 ଅଧ୍ୟାୟର, ଏହି 21 ଅଧ୍ୟାୟର ଘଟଣା ଆଜି ଆମେ ଶ୍ରବଣ କରିବା, ଯେଉଁଠାରେ ଦାଉଦଙ୍କର ଜନଗଣନା ବିଷୟରେ ଲେଖାଯାଇଅଛି। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ ପ୍ରଥମ ବଂଶାବଳୀ 21 ଅଧ୍ୟାୟ ତାର ପ୍ରଥମ ପଦରୁ 3 ପଦ ପର୍ଯ୍ୟନ୍ତ। ଅନନ୍ତର ଶୟତାନ ଇସ୍ରାଏଲ ପ୍ରତିକୂଳରେ ଠିଆ ହୋଇ ଇସ୍ରାଏଲକୁ ଗଣନା କରିବା ପାଇଁ ଦାଉଦଙ୍କୁ ପ୍ରବର୍ତ୍ତାଇଲା। ତହିଁରେ ଦାଉଦ ଯୋୟାବକୁ ଓ ଲୋକମାନଙ୍କ ଅଧିପତିମାନଙ୍କୁ କହିଲେ, ଯାଅ, ବେର୍‌ଶେବା ଠାରୁ ଦାନ ପର୍ଯ୍ୟନ୍ତ ଇସ୍ରାଏଲକୁ ଗଣନା କରି ମୋ ନିକଟକୁ ସମ୍ବାଦ ଆଣ, ତହିଁରେ ମୁଁ ସେମାନଙ୍କର ସଂଖ୍ୟା ଜାଣିବି। ଏଥିରେ ଯୋୟାବ କହିଲା, ଏବେ ଯେତେ ଅଛନ୍ତି, ସଦାପ୍ରଭୁ ତହିଁର ଶତଗୁଣ ଅଧିକ ଆପଣା ଲୋକଙ୍କୁ ବୃଦ୍ଧି କରନ୍ତୁ। ମାତ୍ର ହେ ମୋ ପ୍ରଭୁ ମହାରାଜ, ସେ ସମସ୍ତେ କ'ଣ ମୋ ପ୍ରଭୁଙ୍କ ଦାସ ନୁହନ୍ତି? କାହିଁକି ମୋ ପ୍ରଭୁ ଏହା କରିବାକୁ ଚାହୁଁଅଛନ୍ତି? କାହିଁକି ସେ ଇସ୍ରାଏଲର ଅପରାଧର କାରଣ ହେବେ? ଏହି ପ୍ରଥମ ବଂଶାବଳୀ ତାର 21 ଅଧ୍ୟାୟର ଘଟଣା ପୂର୍ବରୁ ରାଜା ଦାଉଦ ସେ ସାମରିକ ଯୁଦ୍ଧ କରି ଅନେକ ରାଜ୍ୟଠାରୁ ସେ ଜୟପ୍ରାପ୍ତ ହୋଇଥିଲେ। ପଲେଷ୍ଟୀୟମାନଙ୍କୁ ସେ ପରାସ୍ତ କରିଥିଲେ, ସେ ମୋୟାବମାନଙ୍କୁ ପରାସ୍ତ କରିଥିଲେ ଏବଂ ସବାର ରାଜା ହଦରେସରକୁ ମଧ୍ୟ ପରାସ୍ତ କରିଥିଲେ। ଏହିପରି ରାଜା ଦାଉଦ ଅନେକ ରାଜ୍ୟ ଏବଂ ରାଜାମାନଙ୍କ ଠାରୁ ଜୟପ୍ରାପ୍ତ ହୋଇ ସେ ଆପଣା ରାଜ୍ୟର ସୀମାକୁ ବିସ୍ତାର କରିଥିଲେ। ରାଜା ଦାଉଦ ଯିହୁଦାର ହିବ୍ରୋଣରେ 7 ବର୍ଷ ରାଜା ହୋଇ ଏବଂ ଜେରୁସାଲାମରେ ଦାଉଦ 33 ବର୍ଷ ପର୍ଯ୍ୟନ୍ତ ରାଜା ହେଇଥିଲେ। ଏହି ପ୍ରକାର ରାଜା ଦାଉଦ ଖ୍ରୀଷ୍ଟପୂର୍ବ 1010 ମସିହାରୁ ଆରମ୍ଭ କରି ଖ୍ରୀଷ୍ଟପୂର୍ବ 970 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ କାଳ ସେ ରାଜା ହୋଇଥିଲେ। ରାଜା ଦାଉଦ ଆପଣାର ରାଜତ୍ୱ କାଳରେ ସେ ଅନେକ ରାଜ୍ୟକୁ ଜୟ କରିଥିଲେ, ଅନେକ ରାଜାକୁ ପରାଜୟ କରିଥିଲେ। ରାଜା ଦାଉଦଙ୍କର ସୈନ୍ୟମାନେ ଅତି ବଳବାନ ଏବଂ ବୀର, ତା ସାଥେ ଯୋଦ୍ଧା ମଧ୍ୟ ଥିଲେ। ଏହି କାରଣ ହେତୁ ରାଜା ଦାଉଦ ସାମରିକ ଯୁଦ୍ଧ କରିବା ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ଥିଲେ। ରାଜା ଦାଉଦ ଯେଉଁଆଡ଼େ ଯାଉଥିଲେ, ସେଠାରେ ସେ ଜୟପ୍ରାପ୍ତ ହେଉଥିଲେ, କାରଣ ପରମେଶ୍ୱର ତାଙ୍କ ସଙ୍ଗେ ସଙ୍ଗେ ଥିଲେ। ରାଜା ଦାଉଦଙ୍କର ଦୁଇଟି ରାଜ୍ୟ ଥିଲା, ଯିହୁଦା ଏବଂ ଜେରୁସାଲମ। ଏହି ଦୁଇଟି ରାଜ୍ୟରେ ତାଙ୍କରି ସୈନ୍ୟମାନେ ଥିଲେ। ରାଜା ଦାଉଦ ଯୁଦ୍ଧ ନିମନ୍ତେ ଯେଉଁ ଆଡ଼କୁ ଯାଉଥିଲେ, ସେଠାରେ ସେ ବିଜୟ ପ୍ରାପ୍ତ ହେଉଥିଲେ, କାରଣ ପରମେଶ୍ୱର ତାଙ୍କ ସଙ୍ଗେ ସଙ୍ଗେ ଥିଲେ। ଏହି ହେତୁ ତାଙ୍କର ସୈନ୍ୟମାନଙ୍କର ମଧ୍ୟ କୌଣସି କ୍ଷତି ହେଉନଥିଲା, ବରଞ୍ଚ ସେମାନେ ଦିନକୁ ଦିନ ସେମାନେ ବୃଦ୍ଧି ପ୍ରାପ୍ତ ହେଲେ। ଏହାଦ୍ୱାରା ରାଜା ଦାଉଦଙ୍କର ରାଜ୍ୟ ବିସ୍ତାରିତ ହେବାକୁ ଲାଗିଲା ଏବଂ ତା ସାଥେ ସୈନ୍ୟମାନେ ମଧ୍ୟ ବୃଦ୍ଧି ପ୍ରାପ୍ତ ହେଲେ। ରାଜା ଦାଉଦ ଆପଣା ରାଜ୍ୟର ବିସ୍ତାରକୁ ଦେଖି ଏବଂ ସୈନ୍ୟମାନଙ୍କର ଅଭିବୃଦ୍ଧିକୁ ଦେଖି, ରାଜା ଦାଉଦଙ୍କର ସୈନ୍ୟମାନେ ବହୁତ ଥିଲେ ଏବଂ ସେମାନେ ବଳିଷ୍ଠ ଓ ବଳବାନ ଥିଲେ। ଏ ହେତୁ ରାଜା ଦାଉଦ ସୈନ୍ୟମାନଙ୍କୁ ନେଇ ସେ ଗର୍ବ କରୁଥିଲେ। ଏହି କାରଣ ହେତୁ ଶୟତାନ ସୁଯୋଗ ପ୍ରାପ୍ତ ହୋଇ ରାଜା ଦାଉଦଙ୍କୁ ଜନଗଣନା କରିବା ନିମନ୍ତେ ପ୍ରବର୍ତ୍ତାଇଲା, ଯାହା ପ୍ରଥମ ବଂଶାବଳୀ ତାର 21 ଅଧ୍ୟାୟରେ 1 ପଦରେ ଲେଖାଯାଇଥିବା ଆମେ ପଢ଼ିଲୁ। ଯେତେବେଳେ ରାଜା ଦାଉଦ ଶୟତାନ ଦ୍ୱାରା ପ୍ରେରଣା ପ୍ରାପ୍ତ ହୋଇ ଯୋୟାବଙ୍କୁ ଜନଗଣନା କରିବା ନିମନ୍ତେ କହିଲେ, ସେହି ସମୟରେ ଯୋୟାବ ଏହି ବିଷୟକୁ ବୁଝିପାରିଥିଲେ। ଏହି କାରଣ ହେତୁ ଯୋୟାବ ତାର 21 ଅଧ୍ୟାୟର 3 ପଦରେ ରାଜା ଦାଉଦଙ୍କୁ ମନା କରି ଯୋୟାବ ଏହିପରି କହୁଛନ୍ତି, ଏବେ ଯେତେ ଅଛନ୍ତି, ସଦାପ୍ରଭୁ ତହିଁର ଶତଗୁଣ ଅଧିକ ଆପଣା ଲୋକଙ୍କୁ ବୃଦ୍ଧି କରନ୍ତୁ। ମାତ୍ର ହେ ମୋ ପ୍ରଭୁ ମହାରାଜ, ସେ ସମସ୍ତେ କ'ଣ ମୋ ପ୍ରଭୁଙ୍କ ଦାସ ନୁହନ୍ତି? କାହିଁକି ମୋ ପ୍ରଭୁ ଏହା କରିବାକୁ ଚାହୁଁଅଛନ୍ତି? କାହିଁକି ସେ ଇସ୍ରାଏଲର ଅପରାଧର କାରଣ ହେବେ? ଏଠାରେ ଆମେ ଦେଖିବାକୁ ପାଉଛୁ, ରାଜା ଦାଉଦ ସେ ରାଜା ହୋଇଥିବା ହେତୁ ସେ ଆପଣା ପାୱାରକୁ ସେ ମିସୟୁଜ୍ କରୁଅଛି ଏବଂ ଜନଗଣନା କରିବା ନିମନ୍ତେ ଯୋୟାବକୁ ସେ ବାଧ୍ୟ କରୁଅଛି। ଦାଉଦଙ୍କର ଜନଗଣନା ବିଷୟକୁ ନେଇ ଜେନେରାଲ ଯୋୟାବ ସେ ଖୁସି ନଥାନ୍ତି। ତଥାପି ରାଜାଙ୍କର ନିର୍ଦ୍ଦେଶ ତାଙ୍କ ଉପରେ ପ୍ରବଳ ହେବା ହେତୁ ସେ ଜନଗଣନା କରିବା ନିମନ୍ତେ ବାଧ୍ୟ ହୋଇଥିଲେ। 21 ଅଧ୍ୟାୟର 5 ପଦରେ ଅଧିପତି ଯୋୟାବ ସେ ଜନଗଣନା କରି ସେହି ଗଣିତ ସଂଖ୍ୟା ରାଜା ଦାଉଦଙ୍କୁ ସେ ଜଣାଉଅଛନ୍ତି। ଦାଉଦଙ୍କର ଜନଗଣନା ମତକୁ ନେଇ ସୈନ୍ୟମାନଙ୍କର ଅଧିପତି ଯୋୟାବ ଖୁସି ନଥିବା ହେତୁ ସେ ଲେବୀ ଓ ବିନ୍ୟାମୀନ ଲୋକମାନଙ୍କ ଗଣନା ନ କରି କେବଳ ଇସ୍ରାଏଲର ଓ ଯିହୁଦାର ଜନଗଣନା କରିଥିଲେ। ସେହି ସମୟରେ ଇସ୍ରାଏଲରେ 11 ଲକ୍ଷ ଖଡ଼ଗଧାରୀ ଲୋକ ଥିଲେ ଏବଂ ଯିହୁଦାରେ 4,70,000 ଲୋକ ଥିଲେ। ଯୋୟାବ ଜନଗଣନା କରିସାରିଲା ଉତ୍ତାରେ ଏହି ସଂଖ୍ୟା ରାଜା ଦାଉଦଙ୍କୁ ଜଣାନ୍ତି। କିନ୍ତୁ ଦାଉଦଙ୍କର ଏହି କାର୍ଯ୍ୟରେ ସଦାପ୍ରଭୁ ପରମେଶ୍ୱର ସନ୍ତୁଷ୍ଟ ନଥାନ୍ତି, ଯାହା ତାର 21 ଅଧ୍ୟାୟର 7 ପଦରେ ଲେଖାଯାଏ ଏହିପରି: ଆଉ ପରମେଶ୍ୱର ଏହି କାର୍ଯ୍ୟରେ ଅସନ୍ତୁଷ୍ଟ ଥିଲେ, ଏହେତୁ ସେ ଇସ୍ରାଏଲକୁ ଆଘାତ କଲେ। ରାଜା ଦାଉଦଙ୍କୁ ପରମେଶ୍ୱର ଯେଉଁ ସିଂହାସନ ପ୍ରଦାନ କରିଥିଲେ, ଯେଉଁ ରାଜ୍ୟ ସମୂହ ପ୍ରଦାନ କରିଥିଲେ ଏବଂ ଯେଉଁ ସୈନ୍ୟମାନଙ୍କୁ ସେ ପ୍ରଦାନ କରିଥିଲେ, ସେ ଆପଣାର ପ୍ରେମ ଦାଉଦଙ୍କ ପ୍ରତି ରଖିଥିବା ହେତୁ ସେ ତାହା ପ୍ରଦାନ କରିଥିଲେ। କିନ୍ତୁ ରାଜା ଦାଉଦ ତାହାକୁ ସେ ବୁଝିପାରିନଥିଲେ। ଦାଉଦ ଜନଗଣନା କରିବା ନିମନ୍ତେ ଯୋୟାବଙ୍କୁ ଯେଉଁ ବାଧ୍ୟ କରିଥିଲେ, ସେ ମନ୍ଦ ଅଭିପ୍ରାୟରେ ଜନଗଣନା କରିବା ନିମନ୍ତେ ଯୋୟାବକୁ କହିଥିଲେ। ଏହି କାରଣ ହେତୁ ପରମେଶ୍ୱର ଦାଉଦଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଦାଉଦଙ୍କର ଏହି ପାପ କର୍ମ ସକାଶୁ ପରମେଶ୍ୱର ଇସ୍ରାଏଲକୁ ଆଘାତ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ପରମେଶ୍ୱର ରାଜା ଦାଉଦଙ୍କର ଜନଗଣନା ପାପକୁ ନେଇ ଇସ୍ରାଏଲକୁ ଆଘାତ କରିବା ନିମନ୍ତେ ମନସ୍ଥ କଲେ, ସେହି ସମୟରେ ରାଜା ଦାଉଦ ଜାଣିବାକୁ ପାଇଲେ ଯେ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ମନ୍ଦ କର୍ମ କରିଅଛନ୍ତି। ଏହି ହେତୁ ତାର 8 ପଦରେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଏହି ପ୍ରକାର କହୁଅଛନ୍ତି: ତହୁଁ ଦାଉଦ ପରମେଶ୍ୱରଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି। ମାତ୍ର ଏବେ ମୁଁ ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି। ରାଜା ଦାଉଦ ସେ ଜାଣିବାକୁ ପାଆନ୍ତି ଯେ ସେ ଭୁଲ କାମ କରିଅଛନ୍ତି ବୋଲି। ଏଠାରେ ଆମେ ଦେଖିବାକୁ ପାଉଅଛୁ, ସେ ଆପଣାର ଭୁଲକୁ ଜାଣିଲା ପରେ ସେ ପରମେଶ୍ୱରଙ୍କ ନିକଟରେ ସେ ଆପଣାର ପାପକୁ ସେ ସ୍ୱୀକାର କରୁଅଛନ୍ତି, କ୍ଷମା ମାଗୁଅଛନ୍ତି। କିନ୍ତୁ ପରମେଶ୍ୱର ରାଜା ଦାଉଦଙ୍କୁ ସେ କ୍ଷମା ଦେଉନାହାନ୍ତି, ଯାହା ତାର ତଳ ପଦରେ ଲେଖାଯାଇଅଛି। ତାର 9 ପଦରେ ଲେଖାଯାଏ, ଏଥିରେ ସଦାପ୍ରଭୁ ଦାଉଦଙ୍କର ଦର୍ଶକ ଗାଦକୁ କହିଲେ, ଯାଅ, ଦାଉଦକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭ ଆଗରେ ତିନି କଥା ରଖୁଅଛୁ, ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, କାରଣ ତାହା ହିଁ ଆମ୍ଭେ ତୁମ୍ଭ ପ୍ରତି କରିବୁ। 21 ଅଧ୍ୟାୟର 8 ପଦରେ ରାଜା ଦାଉଦ ପରମେଶ୍ୱରଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ପରମେଶ୍ୱର ରାଜା ଦାଉଦଙ୍କୁ କ୍ଷମା ପ୍ରଦାନ କରିବା ପରିବର୍ତ୍ତେ ସେ ଦାଉଦଙ୍କ ପ୍ରତି ସେ ଦଣ୍ଡ ଘୋଷଣା ସେ କରୁଅଛନ୍ତି, ଯାହା ମାନେ ପଢ଼ି ଜାଣିବାକୁ ପାଇଲୁ। ରାଜା ଦାଉଦଙ୍କ ସମୟରେ ଇସ୍ରାଏଲରେ ତିନି ଗୋଟି ଭାବବାଦୀ ଥାଆନ୍ତି। ପ୍ରଥମ ଭାବବାଦୀ ହେଲେ ଭାବବାଦୀ ସାମୁଏଲ ଏବଂ ଦ୍ୱିତୀୟ ଭାବବାଦୀ ନାଥନ ଏବଂ ତୃତୀୟ ଭାବବାଦୀ ଗାଦ। ଏହି ଗାଦ ଭାବବାଦୀଙ୍କୁ ହିଁ ପରମେଶ୍ୱର ରାଜା ଦାଉଦଙ୍କ ନିକଟକୁ ପଠାନ୍ତି ତିନୋଟି ଦଣ୍ଡ ମଧ୍ୟରୁ ଏକ ଦଣ୍ଡକୁ ମନୋନୀତ କରିବା ନିମନ୍ତେ। ଏବଂ ସେହି ଦଣ୍ଡ ବିଷୟରେ ଲେଖାଯାଏ ତାର 21 ଅଧ୍ୟାୟର 11 ଏବଂ 12 ପଦରେ ଏପରି ଲେଖା ଅଛି, ତହିଁରେ ଗାଦ ଦାଉଦଙ୍କ ନିକଟକୁ ଆସି ତାଙ୍କୁ କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଯାହା ତୁମ୍ଭର ଇଚ୍ଛା ତାହା ଗ୍ରହଣ କର, 3 ବର୍ଷ ଦୁର୍ଭିକ୍ଷ ହେବ, ଅବା ତୁମ୍ଭେ ଆପଣା ବିପକ୍ଷମାନଙ୍କ ସମ୍ମୁଖରେ 3 ମାସ ପର୍ଯ୍ୟନ୍ତ କ୍ଷୀଣ ହେବ। ତୁମ୍ଭ ଶତ୍ରୁମାନଙ୍କ ଖଡ଼ଗ ତୁମ୍ଭକୁ ଧରିବ, କିମ୍ବା 3 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଖଡ଼ଗ ଭ୍ରମଣ କରିବ। ଅର୍ଥାତ୍ ଦେଶରେ ମହାମାରୀ ହେବ ଓ ଇସ୍ରାଏଲର ସମସ୍ତ ଅଞ୍ଚଳରେ ସଦାପ୍ରଭୁଙ୍କ ଦୂତ ବିନାଶ କରିବ। ମୋ ପ୍ରେରଣକର୍ତ୍ତାକୁ ମୁଁ ଫେରି କି ଉତ୍ତର ଦେବି, ତାହା ଏବେ ବିବେଚନା କର। ମୋର ପ୍ରିୟମାନେ, ଆମେମାନେ ତ ହୁଏତ କହିବା ରାଜା ଦାଉଦ କୌଣସି ବଡ଼ ଅପରାଧ କରିନାହାନ୍ତି, କାରଣ ସେ କେବଳ ଜନଗଣନା କରିଥିଲେ, ତାହା ହିଁ ତାଙ୍କର ଭୁଲ ଥିଲା। ମନୁଷ୍ୟ ଦୃଷ୍ଟିରେ ଏହା ହୁଏତ ଛୋଟ ଭୁଲ ଅଟେ, ଏହା ଏକ ଛୋଟ ବିଷୟ ଅଟେ। ଏହେତୁ ଆମେ ହୁଏତ ଲାଇଟଲି କହିବା, ଦାଉଦ କ'ଣ କେବଳ ତ ଗୋଟେ ଛୋଟ ଭୁଲ କରିଥିଲେ ନା, ଜନଗଣନା କରିବାର ନଥିଲା କିନ୍ତୁ ଜନଗଣନା କଲା, ଏଇଟା କି ମହାପାପ, ଏହା କି ବଡ଼ ଭୁଲ। ଏହି ପ୍ରକାର କ'ଣ ଆମେ ସାଧାରଣ ଭାବ ଆମେ ପ୍ରକାଶ କରିଥାଉ। ଆମେ ଛୋଟିଆ ଛୋଟିଆ ବିଷୟକୁ ଆମେ ଗୁରୁତ୍ୱ ଦେଇନଥାଉ। କିନ୍ତୁ ଏ ଯେଉଁ ଛୋଟିଆ ଭୁଲ ରାଜା ଦାଉଦ ପରମେଶ୍ୱରଙ୍କ ନିକଟରେ କରିଥିଲେ, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ଼ ଥିଲା। ମୋର ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ଛୋଟିଆ ଛୋଟିଆ ଭୁଲ କରିଥାଉ, ତାହାକୁ ଆମେ ଗୁରୁତ୍ୱ ଦେଇନଥାଉ। ସେହି ଛୋଟିଆ ଭୁଲ କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଅତି ବଡ଼ ଭୁଲ ଅଟେ। ଏହାକୁ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ରାଜା ଦାଉଦ ସେଦିନ ପରମେଶ୍ୱରଙ୍କ ଦୃଷ୍ଟିରେ ଛୋଟିଆ ଭୁଲ ହିଁ କରିଥିଲେ। ସେ ଜନଗଣନା କରିବାର ନଥିଲା, କିନ୍ତୁ ସେ ଜନଗଣନା କଲା। ଏହି କାରଣ ହେତୁ ପରମେଶ୍ୱର ଭାବବାଦୀ ଗାଦଙ୍କ ନିକଟକୁ ସେ ବାକ୍ୟ ପ୍ରେରଣ କଲେ ଏବଂ ରାଜା ଦାଉଦଙ୍କୁ ଯାଇ ସାକ୍ଷାତ କରିବା ନିମନ୍ତେ କହିଲେ ଏବଂ ଦଣ୍ଡ ତାଙ୍କ ସମ୍ମୁଖରେ ଘୋଷଣା କଲେ। ପ୍ରଥମ ଦଣ୍ଡ ହେଲା 3 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହେବ। ନମ୍ବର 2, 3 ମାସ ପର୍ଯ୍ୟନ୍ତ ତୁମ୍ଭେ ଆପଣା ବିପକ୍ଷଗଣ ବା ଶତ୍ରୁ ସମ୍ମୁଖରେ କ୍ଷୀଣ ହେବ, ତୁମ୍ଭ ଶତ୍ରୁର ଖଡ଼ଗ ତୁମ୍ଭକୁ ଧରିବ। ଏବଂ ତୃତୀୟ ଦଣ୍ଡ ହେଲା 3 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଖଡ଼ଗ ଭ୍ରମଣ କରିବ, ଅର୍ଥାତ୍ ଦେଶରେ ମହାମାରୀ ହେବ ଓ ଇସ୍ରାଏଲର ସମସ୍ତ ଅଞ୍ଚଳରେ ସଦାପ୍ରଭୁଙ୍କ ଦୂତ ବିନାଶ କରିବ। ଏହି ତିନୋଟି ଦଣ୍ଡ ଭାବବାଦୀ ଗାଦ ଦାଉଦଙ୍କ ସମ୍ମୁଖରେ ସେ ଘୋଷଣା କଲେ। ଏହି ତିନୋଟି ଦଣ୍ଡରୁ ଗୋଟିଏ ଦଣ୍ଡକୁ ମନୋନୀତ କରିବା ନିମନ୍ତେ ଗାଦ ଭାବବାଦୀ ଦାଉଦଙ୍କୁ କହିଲେ। ସେହି ସମୟରେ ଦାଉଦ ଏହି ପ୍ରକାର କହୁଅଛନ୍ତି, ଯାହା ତାର 13 ପଦ ଲେଖାଯାଇଅଛି। ତହିଁରେ ଦାଉଦ ଗାଦ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି, ମୁଁ ସଦାପ୍ରଭୁଙ୍କ ହସ୍ତରେ ପଡ଼େ, କାରଣ ତାହାଙ୍କର ଦୟା ଅତି ପ୍ରଚୁର, ମାତ୍ର ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ। ରାଜା ଦାଉଦ ସେ ଜାଣିବାକୁ ପାଇଥିଲେ କି ଯେ ସଦାପ୍ରଭୁଙ୍କ ଦୟା ଅତି ପ୍ରଚୁର ଅଟେ ଏବଂ ତାହାଙ୍କର କ୍ରୋଧ ଅତି କ୍ଷଣକାଳ ସ୍ଥାୟୀ ଅଟେ। ତହିଁ ହେତୁ ରାଜା ଦାଉଦ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ, କାରଣ ମନୁଷ୍ୟମାନେ କ୍ରୋଧ କଲେ ସେମାନେ ଦୟା ପ୍ରକାଶ କରିବେ ନାହିଁ, କାରଣ ମନୁଷ୍ୟ ଅତି ନିଷ୍ଠୁର ଅଟେ। ଏହି ହେତୁ ରାଜା ଦାଉଦ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ତାପରେ ସଦାପ୍ରଭୁ ପରମେଶ୍ୱର ତାର 21 ଅଧ୍ୟାୟର 14 ପଦରେ ସେ ଇସ୍ରାଏଲ ଉପରେ ଏକ ମହାମାରୀ ପଠାଇଲେ। ଲେଖାଯାଏ, ତ ସଦାପ୍ରଭୁ ଇସ୍ରାଏଲ ଉପରେ ମହାମାରୀ ପଠାଇଲେ, ତହିଁରେ ଇସ୍ରାଏଲ ମଧ୍ୟରୁ 70,000 ଲୋକ ମାରା ପଡ଼ିଲେ। ଯେତେବେଳେ ରାଜା ଦାଉଦ ସେ ତିନୋଟି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍କୁ ଚୁଜ୍ କଲେ ଏବଂ ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ, ତାପରେ ସଦାପ୍ରଭୁ ଦାଉଦଙ୍କର ଇଚ୍ଛା ମୁତାବକ ସେ ଇସ୍ରାଏଲ ଉପରେ ମହାମାରୀକୁ ପଠାଇଲେ। ପରମେଶ୍ୱର ଇସ୍ରାଏଲ ଉପରେ ମହାମାରୀ ପଠାଇଲେ। ଏହି ମହାମାରୀକୁ ପଠାଇବା ଲୋକ ପରମେଶ୍ୱର ଅଟନ୍ତି। ପରମେଶ୍ୱର ମହାମାରୀକୁ ପଠାଇବା ଦ୍ୱାରା ସେହି ଇସ୍ରାଏଲର 70,000 ଲୋକ ମୃତ୍ୟୁବରଣ କରିଥିଲେ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର 70,000 ଲୋକଙ୍କୁ ମହାମାରୀ ଦ୍ୱାରା ବିନଷ୍ଟ କଲା ପରେ ପରମେଶ୍ୱର ଜେରୁସାଲାମ ବିନାଶ କରିବା ପାଇଁ ସେ ସଂହାରକ ଦୂତାଙ୍କୁ ପଠାନ୍ତି। ଆଉ ସେ ବିନାଶ କରିବାକୁ ଉଦ୍ୟତ ହେବା ସମୟରେ ସଦାପ୍ରଭୁ ଦୃଷ୍ଟିପାତ କଲେ ଓ ଯେଉଁ ଦୁଃଖ ଇସ୍ରାଏଲ ମାନେ ଭୋଗ କଲେ, ତାହାକୁ ଦେଖି ପରମେଶ୍ୱର ଦୁଃଖ ପ୍ରକାଶ କଲେ ଏବଂ ସଦାପ୍ରଭୁ ସେହି ସଂହାରକ ଦୂତଙ୍କୁ ସେ କହିଲେ, ତୁମ୍ଭେ ଆପଣା ହସ୍ତ ନ ବଢ଼ାଅ, ତୁମ୍ଭେ ଆପଣା ହସ୍ତ ସଂକୁଚିତ କର। ତାପରେ ସଦାପ୍ରଭୁ ପରମେଶ୍ୱରଙ୍କର ସେହି ଆଜ୍ଞାକୁ ଦୂତ ପାଳନ କରନ୍ତି। ଯେଉଁ ଦୂତଙ୍କୁ ପରମେଶ୍ୱର ଜେରୁସାଲାମକୁ ଆଘାତ କରିବା ନିମନ୍ତେ ପଠାଇଥିଲେ, ସେହି ଦୂତଙ୍କୁ ରାଜା ଦାଉଦ ସେ ପୃଥିବୀ ଓ ଆକାଶ ମଧ୍ୟରେ ଠିଆ ହେଇଥିବା ସେ ଦେଖିଲେ। ସେ ଆପଣା ହସ୍ତରେ ନିଷ୍କର୍ଷ ଖଡ଼ଗ ଧରି ସେ ଜେରୁସାଲାମ ଉପରେ ପ୍ରସାରିତ କରିବାର ଦେଖିଲେ। ସେତେବେଳେ ରାଜା ଦାଉଦ ଅଖା ବସ୍ତ୍ର ପିନ୍ଧି ସେହି ନିଃଶ୍ୱାସ ଖଡ଼ଗଧାରୀ ଦୂତଙ୍କ ସମ୍ମୁଖରେ ପ୍ରାଚୀନମାନଙ୍କ ସହିତ ସେ ତଳେ ପଡ଼ିଗଲେ। ଏବଂ ତାପରେ ରାଜା ଦାଉଦ କହିଲେ, ଲୋକଗଣନା କରିବା ନିମନ୍ତେ ମୁଁ ଆଜ୍ଞା ଦେଇଥିଲି, ମୁଁ ସେହି ଆଜ୍ଞାକାରୀ ଅଟେ। ମୁଁ ସିନା ପାପ କରିଅଛି ଓ ତୁମ୍ଭ ବିରୁଦ୍ଧରେ ଦୁଷ୍କର୍ମ କଲି, ମାତ୍ର ମୋହର ଲୋକମାନେ କ'ଣ କଲେ ଯେ ସେମାନଙ୍କୁ ତୁମ୍ଭେ ଆଘାତ କରୁଅଛ? ଏହେତୁ ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ତୁମ୍ଭର ଖଡ଼ଗ ମୋ ଲୋକଙ୍କ ପ୍ରତିକୂଳରେ ନ ଉଠୁ, ମାତ୍ର ତୁମ୍ଭର ଖଡ଼ଗ ମୋ ପ୍ରତିକୂଳରେ ଉଠୁ। ମୋର ପ୍ରିୟମାନେ, ଏଠାରେ ଆମେ ଦେଖିବାକୁ ପାଇଲୁ ରାଜା ଦାଉଦଙ୍କର ତ୍ରୁଟି ସକାଶୁ ପରମେଶ୍ୱର 70,000 ଇସ୍ରାଏଲ ଲୋକମାନଙ୍କୁ ଆଘାତ କଲେ ମହାମାରୀ ଦ୍ୱାରା। ଦାଉଦ କଲେ ଭୁଲ, କିନ୍ତୁ ନିରୀହ ଇସ୍ରାଏଲମାନେ ସେମାନେ ମୃତ୍ୟୁବରଣ କଲେ। ଏହା ଆମକୁ ଟିକେ ଅଡ଼ୁଆ ଲାଗୁଅଛି। ଆମେ ହୁଏତ ଏଠାରେ କହିପାରୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ପ୍ରତି ଭୁଲ କଲେ। ନା, ପରମେଶ୍ୱର କେବେ ମଧ୍ୟ ଭୁଲ କରିପାରନ୍ତି ନାହିଁ। ତାଙ୍କର ବିଚାର କେବେ ମଧ୍ୟ ଭୁଲ ନୁହେଁ, କାରଣ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯେଉଁ ସୈନ୍ୟମାନଙ୍କୁ, ଯେଉଁ ଲୋକମାନଙ୍କୁ ପରମେଶ୍ୱର ଦାଉଦଙ୍କ ହସ୍ତରେ ସମର୍ପଣ କରିଥିଲେ, ସେହି ଦାଉଦ ତ୍ରୁଟି କରିବା ହେତୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ ବିନଷ୍ଟ କରିଥିଲେ। ଏଠାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁ ଉଚ୍ଚ ପଦବୀରେ ରାଜା ଦାଉଦଙ୍କୁ ପରମେଶ୍ୱର ରଖିଥିଲେ, ସେ ଉଚ୍ଚ ପଦବୀରେ ଥାଇ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ତ୍ରୁଟି କରିଥିଲେ। ରାଜା ଦାଉଦ ଏଠାରେ ଯେଉଁ ଭୁଲ କରି ବସିଥିଲେ, ତାହା ଅତି ବଡ଼ ନଥିଲା ଆମମାନଙ୍କ ଦୃଷ୍ଟିରେ, ଅତି ବଡ଼ ମଧ୍ୟ ନୁହେଁ। ରାଜା ଦାଉଦ କାହାର ଚୋରି କରିନଥିଲେ, ସେ କୌଣସି ବ୍ୟଭିଚାର କରିନଥିଲେ କିମ୍ବା ପ୍ରତିମା ପୂଜା କରିନଥିଲେ କିମ୍ବା ସେ କାହାର ବିରୁଦ୍ଧରେ କୌଣସି ଅନ୍ୟାୟ କରିନଥିଲେ, କିନ୍ତୁ କେବଳ ଜନଗଣନା କରିଥିଲେ। ଏହା ଆମମାନଙ୍କ ଦୃଷ୍ଟିରେ ବଡ଼ ଭୁଲ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ଼ ଭୁଲ ଅଟେ। ଏହା ଆପଣମାନେ ମନେ ରଖନ୍ତୁ, ଏହା ମାନଙ୍କ ନିମନ୍ତେ ଜାଣିବାର ବିଷୟ। ଏକ ଉଚ୍ଚ ପଦସ୍ଥ ବ୍ୟକ୍ତି ଯେତେବେଳେ ଏକ ଭୁଲ କରି ବସେ, ସେହି ସମୟରେ ପରମେଶ୍ୱର ତାହାର ଭୁଲ ହେତୁ ତା ଅଣ୍ଡରରେ ଥିବା, ତା ନେତୃତ୍ୱରେ ଥିବା ସମସ୍ତ ଲୋକମାନଙ୍କୁ ସିଏ ଆଘାତ କରନ୍ତି। ଏପରି ଏକ ବିଷୟ ଯୂନସଙ୍କ ସଙ୍ଗେ ଘଟିଥିଲା। ପରମେଶ୍ୱର ଯୂନସଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମ୍ଭେ ନିନିବିକୁ ଯାଅ। କିନ୍ତୁ ଯୂନସ ପରମେଶ୍ୱରଙ୍କ ଆଜ୍ଞାକୁ ଅବମାନନା କରି ସେ ନିନିବି ପରିବର୍ତ୍ତେ ସେ ତର୍ଶୀଶକୁ ଯାତ୍ରା କରୁଥିଲେ। ସେହି ସମୟରେ ପରମେଶ୍ୱର ଯୂନସକୁ ସେହି ଡଙ୍ଗା ମଧ୍ୟରେ ଯୂନସଙ୍କର ତ୍ରୁଟି ହେତୁ, ତାହାର ଭୁଲ ହେତୁ, ତାର ଅବାଧ୍ୟ ଗୁଣ ହେତୁ ସେହିଦିନ ସେହି ଡଙ୍ଗାରେ ଥିବା ସମସ୍ତ ଲୋକମାନେ ସେମାନେ ବିପଦରେ ପଡ଼ିଯାଇଥିଲେ, ସେମାନେ ମୃତ୍ୟୁର ନିକଟବର୍ତ୍ତୀ ହୋଇଥିଲେ। ଏଠାରେ ରାଜା ଦାଉଦଙ୍କର ତ୍ରୁଟି ହେତୁ ପରମେଶ୍ୱର ମହାମାରୀ ପଠାଇ 70,000 ଇସ୍ରାଏଲ ଲୋକମାନଙ୍କୁ ବଧ କଲେ।
ଜୁନସର ତ୍ରୁଟି ହେତୁ ସେଠାରେ ସେହି ଡଙ୍ଗାରେ ଥିବା ଲୋକମାନେ, ସେହି ଜାହାଜରେ ଥିବା ଲୋକମାନେ ମୃତ୍ୟୁର ନିକଟବର୍ତ୍ତୀ ହୋଇଥିଲେ। ମୋର ପ୍ରିୟମାନେ, ଆମ୍ଭେମାନେ ଏହା ଜାଣି ରଖୁ, ଯେଉଁ ପଦରେ ପରମେଶ୍ୱର ଆଜି ଆମମାନଙ୍କୁ ନିଯୁକ୍ତି କରିଅଛନ୍ତି, ଯଦି ଆମେ କୌଣସି ତ୍ରୁଟି କରି ବସୁ ଏହି ପଦବୀରେ ରହି, ତାହେଲେ ଆମ୍ଭମାନଙ୍କର ତ୍ରୁଟି ହେତୁ ହୁଏତ ଯେଉଁମାନେ ଆମମାନଙ୍କର ନେତୃତ୍ୱରେ ଅଛନ୍ତି, ପରମେଶ୍ୱର ହୁଏତ ସେମାନଙ୍କୁ ଆଘାତ କରିପାରନ୍ତି। ରାଜା ଦାଉଦ କୌଣସି ବଡ଼ ଭୁଲ କରିନଥିଲେ। ତାଙ୍କର ଏଇ ଛୋଟିଆ ଭୁଲ ହେତୁ ଏତେ ବଡ଼ କଷ୍ଟ, ଏତେ ବଡ଼ କ୍ଷତି ତାଙ୍କୁ ସହିବାକୁ ପଡ଼ିଥିଲା। ମୋର ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଆମେମାନେ ତାଙ୍କ ଦୃଷ୍ଟିରେ ଛୋଟିଆ ମଧ୍ୟ ଭୁଲ ନ କରୁ। କାରଣ ଲିଡର ଯଦି ଭୁଲ କରି ବସିବ, ତାହେଲେ ତଳ ଲୋକମାନଙ୍କର ଅବସ୍ଥା କ'ଣ ହେବ? ଏହେତୁ ପରମେଶ୍ୱର ଚାହାନ୍ତି ଯେ ଲିଡର କେବେ ମଧ୍ୟ ଭୁଲ କରି ନ ବସୁ। ଗଣନା ପୁସ୍ତକ ତାର 20 ଅଧ୍ୟାୟରେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଭାବବାଦୀ ମୋଶା ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ କଢ଼ାଇ ନେଉଥିଲେ, ସେହି ସମୟରେ ସେମାନେ ସିନ୍ ପ୍ରଦେଶରେ ଉପସ୍ଥିତ ହୋଇଥିଲେ ଆଉ ସେଠାରେ ସେମାନଙ୍କୁ ପାନ କରିବା ନିମନ୍ତେ ଜଳ ମିଳିନଥିଲା। ସେମାନେ ମୋଶାଙ୍କ ବିରୁଦ୍ଧରେ ସେମାନେ ବଚସା କଲେ ଏବଂ କହିବାକୁ ଲାଗିଲେ, ତୁମ୍ଭେ ଆମମାନଙ୍କୁ ମାରିବା ନିମନ୍ତେ ଏହି ପ୍ରାନ୍ତରକୁ ନେଇକି ଆସିଲ କି? ସେତେବେଳେ ମୋଶା ସେମାନଙ୍କର ବଚସାକୁ ଶୁଣି ସେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ। ସେହି ସମୟରେ ପରମେଶ୍ୱର ମୋଶାଙ୍କୁ ଆଜ୍ଞା କରି କହିଲେ, ତାର ଗଣନା ପୁସ୍ତକ 20 ଅଧ୍ୟାୟ 8 ପଦରେ, ତୁମ୍ଭେ ଆପଣାର ଯଷ୍ଟି ନିଅ ଏବଂ ଆପଣା ଭ୍ରାତା ତୁମେ ହାରଣଙ୍କୁ ମଧ୍ୟ ତୁମ୍ଭ ସଙ୍ଗରେ ନିଅ, ମଣ୍ଡଳୀକୁ ଏକତ୍ର କର, ଆଉ ତୁମ୍ଭେମାନେ ମଣ୍ଡଳୀଗଣର ଦୃଷ୍ଟିରେ ଶୈଳ ନିକଟକୁ ଯାଇ ତାହାକୁ କେବଳ ଜଳ ଦେବା ନିମନ୍ତେ ଆଦେଶ କର, ଆଜ୍ଞା କର। ତାପରେ ମୋଶା ପରମେଶ୍ୱରଙ୍କର ଆଜ୍ଞା ମୁତାବକ ସେ ଆପଣା ହସ୍ତରେ ଯଷ୍ଟି ନିଅନ୍ତି ଏବଂ ହାରଣଙ୍କୁ ସଙ୍ଗରେ ନେଇ ତାହାର 11 ପଦରେ ମୋଶା ସେହି ଶୈଳକୁ ବା ପଥରକୁ ଜଳ ଦେବା ନିମନ୍ତେ ଆଜ୍ଞା ପ୍ରଦାନ ନ କରି ସେ ଜଳକୁ ସେ ଦୁଇଥର ଆଘାତ କରିଥିଲା। ଏହି କାରଣ ହେତୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ମୋଶାଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଯିବା ନିମନ୍ତେ ସେ ମନା କରିଥିଲେ। ସେ ଦୂରରୁ ହିଁ ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେ ଦେଖିପାରିଥିଲା। ଯେଉଁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଦେଖିବା ନିମନ୍ତେ ଏବଂ ସେଠାରେ ବାସ କରିବା ନିମନ୍ତେ ଯେଉଁ 40 ବର୍ଷ କାଳ ନିସ୍ୱାର୍ଥ ଭାବରେ ଇସ୍ରାଏଲ ଲୋକମାନଙ୍କର ସେବା କରି ଆସିଲେ ମୋଶା, ତାହାକୁ ସେ ଦେଖିବାରେ ଏବଂ ଭୋଗ କରିବାରେ ସେ ସେଥିରୁ ବଞ୍ଚିତ ହୋଇଥିଲା। ଏଠାରେ ମୋଶା କୌଣସି ବଡ଼ ଭୁଲ କରିନଥିଲେ। ସେ କେବଳ ପଥରକୁ ଦୁଇଥର ଆଘାତ କରିଥିଲେ, କିନ୍ତୁ ସେହି କାରଣ ହେତୁ ପରମେଶ୍ୱର ତାଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ଦେଲେ ନାହିଁ। ରାଜା ଦାଉଦ ଜନଗଣନା କରିବା ହେତୁ ଏହି ତ୍ରୁଟି ହେତୁ ସେ ଇସ୍ରାଏଲର 70,000 ଲୋକମାନଙ୍କୁ ମହାମାରୀ ଦ୍ୱାରା ଆଘାତ କରିଥିଲେ। ମୋର ପ୍ରିୟମାନେ, ପରମେଶ୍ୱର ଆଜି ଆମମାନଙ୍କୁ ଏହା କହିବାକୁ ଚାହାନ୍ତି, ଯଦି ଆମେମାନେ ମଣ୍ଡଳୀର ସେବକ ଅଟୁ, ଯଦି ଆମେ ମଣ୍ଡଳୀର ଟ୍ରେଜରର ଅଟୁ, ଯଦି ଆମେ ମଣ୍ଡଳୀର ସେକ୍ରେଟାରୀ ଅଟୁ, ଯଦି ଆମେ ଆଜି ମଣ୍ଡଳୀର ଡିକନ ଅଟୁ, ଯଦି ଆମେ ପରିବାର ହେଡ୍ ଅଟୁ, ଯଦି ଆମେମାନେ ଉଚ୍ଚ ପଦବୀରେ ରହି କୌଣସି ତ୍ରୁଟି କରି ବସୁ, ତାହେଲେ ହୁଏତ ଆମେ କ୍ଷତି ସହ୍ୟ କରିବା ଏବଂ ତା ସାଥେ ଆମ ଦାୟିତ୍ୱରେ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନଙ୍କର ଆମେ ଦାୟିତ୍ୱ ନେଉଛୁ, ହୁଏତ ସେମାନଙ୍କର ମଧ୍ୟ କ୍ଷତି ହେବ। କାରଣ ଯେଉଁ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କର ତ୍ରୁଟି ହେତୁ, ମୋଶାଙ୍କର ଅମାନ୍ୟ ହେତୁ ମୋଶାଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବା ନିମନ୍ତେ ଦେଲେ ନାହିଁ, ଜନଗଣନା ହେତୁ ଯେଉଁ ପରମେଶ୍ୱର ଦାଉଦଙ୍କର ଇସ୍ରାଏଲ ଲୋକମାନଙ୍କ 70,000 ଲୋକମାନଙ୍କୁ ମହାମାରୀ ଦ୍ୱାରା ଆଘାତ କଲେ, ସେହି ପରମେଶ୍ୱର କି ଆମମାନଙ୍କୁ ଆଘାତ କରିବେ ନାହିଁ? ସେହି ପରମେଶ୍ୱର କି ଆମମାନଙ୍କର ବିଚାର କରିବେ ନାହିଁ? କାରଣ ସେ ତ ନ୍ୟାୟବାନ ବିଚାରକର୍ତ୍ତା ଅଟନ୍ତି।
ସେ ତ କାହାରି ପକ୍ଷପାତ କରନ୍ତି ନାହିଁ। ଏହା ଆମେ ଏଠାରେ ଜାଣି ରଖୁ, ପରମେଶ୍ୱର କୌଣସି ତ୍ରୁଟି କରିପାରନ୍ତି ନାହିଁ, ତାଙ୍କ ଦ୍ୱାରା ତ୍ରୁଟି ହୁଏ ନାହିଁ। ଏଥିପାଇଁ ପରମେଶ୍ୱର ଚାହାନ୍ତି ଆମେମାନେ ମଧ୍ୟ କୌଣସି ଛୋଟିଆ ତ୍ରୁଟି ମଧ୍ୟ ନ କରୁ। ଆମେମାନେ ଛୋଟ ଛୋଟ ତ୍ରୁଟିକୁ ଗୁରୁତ୍ୱ ଦେଇନଥାଉ, କିନ୍ତୁ ଏହି ଛୋଟିଆ ତ୍ରୁଟି ପ୍ରତି ମଧ୍ୟ ଆମମାନଙ୍କ ଦୃଷ୍ଟି ଆଜି ରଖିବାକୁ ପଡ଼ିବ। କାରଣ ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟର 6 ପଦରେ ପାଉଲ କରିନ୍ଥୀୟମାନଙ୍କୁ କହିଲେ, ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ। ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ସିଏ ନଷ୍ଟ କରିଦେବ। ଟିକିଏ ବୋଲି ପାପ ଆମମାନଙ୍କର ଜୀବନକୁ ବର୍ବାଦ କରିଦେବ, ଆମମାନଙ୍କର କ୍ଷତି ଘଟାଇବ। ଏହି କାରଣ ହେତୁ ପରମେଶ୍ୱର ଆମମାନଙ୍କ ଜୀବନରେ ଖମୀରମୟ ପାପ ଦେଖିବାକୁ ଚାହାନ୍ତି ନାହିଁ, କାରଣ ସେ ନିଷ୍ପାପୀ ପରମେଶ୍ୱର ଅଟନ୍ତି। ଏହି ହେତୁ ଆମମାନଙ୍କୁ ସେ ନିଷ୍ପାପ ଅବସ୍ଥାରେ ସଦାସର୍ବଦା ସେ ଦେଖିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। ବିନ୍ଦୁ ବିନ୍ଦୁ ଜଳରେ ହିଁ ସିନ୍ଧୁ ସୃଷ୍ଟି ହୋଇଅଛି। ଟପିଆ ଟପା ଟପା ବିନ୍ଦୁ ଜଳ ଦ୍ୱାରା ହିଁ ଆଜି ମହାସମୁଦ୍ର ସୃଷ୍ଟି ହୋଇପାରିଅଛି। ସେହି ପ୍ରକାରେ ଆମେ ଛୋଟିଆ ଛୋଟିଆ ଦୋଷକୁ, ଭୁଲକୁ ଯଦି ଆମେ ଦୃଷ୍ଟି ନ କରୁ, ଯଦି ତା ପ୍ରତି ଆମେ ଦୃଷ୍ଟି ନ ରଖୁ, ତାହେଲେ ସେହି ସମସ୍ତ ଛୋଟ ଛୋଟ ଭୁଲ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ, ବହୁତ ବଡ଼ ଭୁଲକୁ ସେ ସୃଷ୍ଟି କରିବ ଏବଂ ତାହାଦ୍ୱାରା ଆମେ ବହୁତ ବଡ଼ ପାପୀ ହୋଇଯିବା, ଯାହାକୁ ପରମେଶ୍ୱର କ୍ଷମା କରିବା ନିମନ୍ତେ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ। ପ୍ରଥମ ପିତର ତାର 1 ଅଧ୍ୟାୟର 8 ପଦରେ ଏପରି ଲେଖାଯାଏ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ମେଷ ଶାବକ, ସେ ନିଖୁନ୍ତ ଏବଂ ନିଷ୍କଳଙ୍କ ଥିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଏବଂ ତା ସାଥେ ସେ ପାପ ରହିତ, ଦୋଷ ରହିତ ଏବଂ ନିଷ୍ପାପୀ ଥିଲେ। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ନିଖୁନ୍ତ ଅଟେ। ସେ ନିଖୁନ୍ତ ଅଟନ୍ତି, ତାଙ୍କର କୌଣସି ଖୁଣ ନାହିଁ, ତାଙ୍କ ନିକଟରେ କୌଣସି କଳଙ୍କ ନାହିଁ। ଏହେତୁ ତାଙ୍କୁ ନିଷ୍କଳଙ୍କ ବୋଲି କୁହାଯାଏ, ପାପ ରହିତ ଅଟେ। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ କୌଣସି ପାପ ଦେଖିପାରୁନାହୁଁ। ସେ ସମ୍ପୂର୍ଣ୍ଣ ଭାବରେ ଦୋଷ ରହିତ ଅଟେ, ସେ ନିଷ୍ପାପୀ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରିକି ନିଖୁନ୍ତ, ନିଷ୍କଳଙ୍କ, ପାପରହିତ, ଦୋଷରହିତ ଏବଂ ନିଷ୍ପାପୀ ଅଟନ୍ତି, ଆମ୍ଭମାନଙ୍କୁ ମଧ୍ୟ ସେହି ଅବସ୍ଥାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖିବାକୁ ଚାହାନ୍ତି। ଏହି ହେତୁ ପ୍ରେରିତ ପାଉଲ ଥେସଲନୀକ ମଣ୍ଡଳୀକୁ ସେ ଏହି ପ୍ରକାର ଲେଖୁଅଛନ୍ତି, ଦ୍ୱିତୀୟ ଥେସଲନୀକୀୟ ତାର 5 ଅଧ୍ୟାୟ 23 ପଦରେ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟନ୍ତି। ସେହି କାରଣ ହେତୁ ଆମମାନଙ୍କୁ ମଧ୍ୟ ନିର୍ଦ୍ଦୋଷ ଅବସ୍ଥାରେ ରହିବାକୁ ପଡ଼ିବ, କାରଣ ଏହି ନିର୍ଦ୍ଦୋଷ ବ୍ୟକ୍ତି ହିଁ ଦିନେ ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ଯୋଗ୍ୟ ହେବ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିର୍ଦ୍ଦୋଷ ଅବସ୍ଥାରେ ଦେଖିବାକୁ ଚାହାନ୍ତି। ସେ ନିଖୁନ୍ତ ଅବସ୍ଥାରେ ସେ ଦେଖିବାକୁ ଚାହାନ୍ତି। ସେ ନିଷ୍କଳଙ୍କ ଅବସ୍ଥାରେ ଆମମାନଙ୍କୁ ଦେଖିବାକୁ ଚାହାନ୍ତି। ଆମମାନେ ସମ୍ପୂର୍ଣ୍ଣ ଭାବରେ ନିଷ୍ପାପୀ ହଉ, ଆମମାନେ ଦୋଷ ରହିତ ହଉ, ଆମମାନେ ପାପ ରହିତ ହଉ, ଏହା ଆମମାନଙ୍କର ଲକ୍ଷ୍ୟ ହଉ। ଆଜି ଯେଉଁ ଦାଉଦ ପରମେଶ୍ୱରଙ୍କ ମନର ମତ ଥିଲେ, ସେହି ଦାଉଦଙ୍କୁ, ସେହି ମନର ମତ ବ୍ୟକ୍ତିଙ୍କୁ ପରମେଶ୍ୱର ବିଚାର କରିବା ନିମନ୍ତେ ପଛଘୁଞ୍ଚା କଲେ ନାହିଁ। ଉଚିତ ଦଣ୍ଡ ଦାଉଦଙ୍କୁ ପରମେଶ୍ୱର ପ୍ରଦାନ କଲେ ଏବଂ ଇସ୍ରାଏଲର 70,000 ଲୋକମାନଙ୍କୁ ସେ ମହାମାରୀ ଦ୍ୱାରା ବିନଷ୍ଟ କଲେ। ଆମ୍ଭକୁ ବି ସେହି ପରମେଶ୍ୱର ଛାଡ଼ିଦେବେ ଯଦି ଆମେ ତାଙ୍କ ଦୃଷ୍ଟିରେ ଆମେମାନେ ଭୁଲ କରୁ? ଦାଉଦଙ୍କର ଅର୍ଥ ହେଲା ପ୍ରିୟତମ। ରାଜା ଦାଉଦ ସଦାପ୍ରଭୁ ପରମେଶ୍ୱରଙ୍କ ସେ ପ୍ରିୟତମ ଥିଲେ। ତଥାପି ସଦାପ୍ରଭୁ ତାଙ୍କୁ ଦଣ୍ଡ ଦେବାକୁ ଛାଡ଼ିଲେ ନାହିଁ, ତାଙ୍କୁ ଉଚିତ ଦଣ୍ଡ ପ୍ରଦାନ କଲେ, କାରଣ ସେ ଆପଣାର ଅଥରିଟିକୁ, ଆପଣାର ପାୱାରକୁ ସେ ମିସୟୁଜ୍ କରିଥିଲା। ପରମେଶ୍ୱର ତାଙ୍କୁ ଉତ୍ତମ ପଥରେ ବ୍ୟବହାର କରିବା ନିମନ୍ତେ ସେ ଅଧିକାର ପ୍ରଦାନ କରିଥିଲେ, କିନ୍ତୁ ରାଜା ଦାଉଦ ସେ ଆପଣାର ଅଥରିଟିକୁ ସେ ମିସୟୁଜ୍ କରୁଅଛନ୍ତି। ସେ ରାଜା ହୋଇଥିବା ହେତୁ ଯୋୟାବଙ୍କ କଥାକୁ ସେ ଶୁଣିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ନାହିଁ। ତାଙ୍କ କଥାକୁ ସେ ଭ୍ରୂକ୍ଷେପ କଲେ, ସେ ନାସ୍ତି କଲେ ଏବଂ ତାଙ୍କୁ ବାଧ୍ୟ କରାଇଥିଲେ ଜନଗଣନା କରିବା ନିମନ୍ତେ। ଏବଂ ଶେଷରେ ସେ ଆପଣାର କ୍ଷତି ସେ ଦେଖିଥିଲେ, ସେ ଆପଣା ଲୋକମାନଙ୍କୁ ସେ ହରାଇ ବସିଥିଲେ। ରାଜା ଆପଣାର ଗର୍ବ ସକାଶୁ ସେ ଆପଣା ଲୋକମାନଙ୍କୁ ହରାଇ ବସିଥିଲା। ସେ ଆପଣାର ଶାସନକୁ ନେଇ, ସେ ଆପଣାର ଅଧିକାରକୁ ନେଇ, ସେ ଆପଣାର ସିଂହାସନକୁ ନେଇ ସେ ଗର୍ବ କରିଥିଲା। ଏହି ହେତୁ ପରମେଶ୍ୱର ଇସ୍ରାଏଲର 70,000 ଲୋକଙ୍କୁ ସେ ମହାମାରୀ ଦ୍ୱାରା ବିନଷ୍ଟ କରିଥିଲେ। ରାଜା ଦାଉଦ ସେ ରାଜା ହୋଇଥିବା ହେତୁ ଯେ ପ୍ରକାର ସେ ଗର୍ବ କରି ତାର କ୍ଷତି ଘଟାଇଥିଲା, ସେହି ପ୍ରକାରେ ମିଶର ରାଜା ଫାରୋ ସେ ଗର୍ବ କରି ସେ ମଧ୍ୟ ଆପଣାର କ୍ଷତି ଘଟାଇଥିଲା ଏବଂ ମିଶରୀୟମାନଙ୍କର କ୍ଷତି ହୋଇଥିଲା। ମିଶର ରାଜା ଫାରୋ ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟର 9 ପଦରେ ଏହି ପ୍ରକାର କହିଲା, ଶତ୍ରୁ କହିଲା, ଆମ୍ଭେ ପଛେ ପଛେ ଗୋଡ଼ାଇବା, ଆମ୍ଭେ ସେମାନଙ୍କୁ ଧରିବା, ଆମ୍ଭେ ଲୁଟିତ ଦ୍ରବ୍ୟ ବିଭାଗ କରିନେବା, ସେମାନଙ୍କ ଉପରେ ଆମ୍ଭର ଅଭିଳାଷ ପୂର୍ଣ୍ଣ ହେବ। ଆମ୍ଭେ ଆପଣା ଖଡ଼ଗ ନିଷ୍କର୍ଷ କରିବା, ଆମ୍ଭର ହସ୍ତ ସେମାନଙ୍କୁ ବିନାଶ କରିବ। ଇଂଲିଶ ଭର୍ସନରେ ଏପରି ଲେଖାଯାଇଅଛି, "The enemy said, I will pursue, I will overtake, I will divide the spoil. My lust shall be satisfied upon them. I will draw my sword, my hand shall destroy them." ଏଠାରେ ଫାରୋ ଆମ୍ଭେ, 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 ଆମ୍ଭେ ସେ ଚାରିଥର କହୁଅଛନ୍ତି ଏବଂ ଆମ୍ଭର ଦୁଇଥର ସିଏ ବ୍ୟବହାର କରୁଅଛନ୍ତି। ଏହାର କହିବାର ଅର୍ଥ ହେଲା, ସେ ଆପଣାକୁ ଗର୍ବ କରୁଅଛି। ସେ ଅହଂ ମନୋଭାବରେ ଏହି ବିଷୟ ସେ କହିଥିଲା, I will, I will, I will, I will and my, my, my. ଏହି କାରଣ ହେତୁ ପରମେଶ୍ୱର ଫାରୋଙ୍କୁ ସୁଫ ସାଗରରେ ସେ ନିକ୍ଷେପ୍ତ କରି ବିନଷ୍ଟ କରିଥିଲେ। ମିଶରୀୟମାନଙ୍କୁ ସୁଫ ସାଗରରେ ନିକ୍ଷେପ୍ତ କରି ସେ ବିନଷ୍ଟ କରିଥିଲେ। କାରଣ ଫାରୋଙ୍କ ଜୀବନରେ ପରମେଶ୍ୱର ଗର୍ବ ଦେଖିଥିଲେ, ସେ ଗର୍ବୀ ହୋଇଥିଲେ, ତାଙ୍କ ଜୀବନରେ ଅହଂ ଦେଖାଯାଇଥିଲା। ଏବଂ ସେହି ପ୍ରକାରେ ଲୁସିଫର ମଧ୍ୟ ଗର୍ବ କରି କହିଥିଲା, ଯାହା ଯିଶାଇୟ ଭାବବାଦୀ ତାଙ୍କର 14 ଅଧ୍ୟାୟର 13 ପଦରୁ ସେ ଲେଖି ତଳକୁ ଯାଉଅଛନ୍ତି। ଲେଖାଯାଏ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମ୍ଭେ ମନେ ମନେ କହିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ରଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପସ୍ଥିତ ହେବା। ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ଇଂଲିଶ ବାଇବଲରେ ଏପରି ଲେଖାଯାଏ, The Book of Isaiah, chapter 14, verse 13 to 14. You said in your heart, I will ascend to heaven. I will raise my throne above the stars of God. I will sit enthroned on the mount of assembly, on the utmost height of the sacred mountain. I will ascend above the tops of the clouds. I will make myself like Most High. ଏଠାରେ ଲୁସିଫର ଆମ୍ଭେ, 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 ଆମ୍ଭେ ପାଞ୍ଚ ଥର ବ୍ୟବହାର କରିଥିଲା, I, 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 I. କାରଣ ଏହାଙ୍କ ଜୀବନରେ ଗର୍ବ ଥିଲା, ଅହଂ ମନୋଭାବ ଆଙ୍କ ଜୀବନରେ ଦେଖାଯାଇଥିଲା। ଏହି ହେତୁ ଆମ୍ଭେ ଶବ୍ଦ ବା ମୁଁ ଶବ୍ଦ ଲୁସିଫର ବ୍ୟବହାର କରିଥିଲା। ଏହି ଗର୍ବିତ ସ୍ୱଭାବ ସକାଶୁ ପରମେଶ୍ୱର ଲୁସିଫର ଦୂତଙ୍କୁ ସେହି ସ୍ୱର୍ଗରୁ ସେ ପାତାଳକୁ ସେ ତାଙ୍କୁ ନିକ୍ଷେପ କଲେ। ଏବଂ ଲୂକ ଲିଖିତ ସୁସମାଚାର ତାର 18 ଅଧ୍ୟାୟରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଯିବାର ଦେଖୁ। ସେ ଦୁଇ ଜଣ ହେଲେ ଫାରୁଶୀ ଓ କରଗ୍ରାହୀ, ଯାହା ତାର 18 ଅଧ୍ୟାୟର 9 ପଦରୁ 14 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି। 11 ପଦରେ ଫାରୁଶୀ ଠିଆ ହୋଇ ଏପରି ସେ କହିଲା। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା। ଏଠାରେ ଫାରୁଶୀ ସେ ଆପଣା ନିକଟରେ ସେ ପ୍ରାର୍ଥନା କରିବାକୁ ଲାଗିଲା। କିନ୍ତୁ ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ସେ ସମୟରେ ଆମମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। କିନ୍ତୁ ଏ ଫାରୁଶୀ ବ୍ୟକ୍ତି ଜଣକ ସେ ନିଜ ନିକଟରେ ପ୍ରାର୍ଥନା କଲା ଏବଂ ପ୍ରାର୍ଥନା କରି ସେ ଏହି ପ୍ରକାର କହିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଏଠାରେ ଫାରୁଶୀ ସେ ପ୍ରଥମ ଭୁଲ କଲା, ସେ ଆପଣା ନିକଟରେ ପ୍ରାର୍ଥନା କଲା ଏବଂ ଦ୍ୱିତୀୟରେ ସିଏ ଅତ୍ୟାଚାରୀମାନଙ୍କ ସହିତ ନିଜକୁ ସେ ତୁଳନା କଲା ଏବଂ ଅଧାର୍ମିକମାନଙ୍କ ସହିତ ସେ ନିଜକୁ ତୁଳନା କଲା, ବ୍ୟଭିଚାରୀମାନଙ୍କ ସହିତ ସେ ନିଜକୁ ତୁଳନା କଲା ଏବଂ କରଗ୍ରାହୀ ସହିତ, ଯେ ତା ସହିତ ମିଶି ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଯାଇଥିଲା, ତାହା ସହିତ ମଧ୍ୟ ସେ ନିଜକୁ ତୁଳନା କରିଥିଲା ଏବଂ ସେ କହିଲା, ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଏବଂ ତାପରେ ସେ କହେ, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଏଠାରେ ଫାରୁଶୀ ଆପଣାର ଆତ୍ମା ଧାର୍ମିକତାକୁ ପ୍ରକାଶ କରିବାକୁ ନେଇ ସେ ଏହି ପ୍ରକାର ପ୍ରାର୍ଥନା କରିଥିଲା। ଏଠାରେ ସେ ଆପଣାକୁ ଧାର୍ମିକ ଦେଖାଉଅଛି, ସେ ଆପଣାକୁ ପବିତ୍ର ଦେଖାଉଅଛି, ସେ ଆପଣାକୁ ଧର୍ମକର୍ମ ସାଧନକାରୀ ତାହା ସେ ଦେଖାଉଅଛି। ସେ ହିଁ କେବଳ ଧାର୍ମିକ, କିନ୍ତୁ କରଗ୍ରାହୀ ସେ ପାପୀ ଅଟେ, ଏହା ସେ ପ୍ରକାଶ କରି ସେ କହୁଅଛି। କିନ୍ତୁ କରଗ୍ରାହୀ ସେ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଯେତେବେଳେ ଏହି ପ୍ରକାର ପ୍ରାର୍ଥନା କରଗ୍ରାହୀ ଈଶ୍ୱରଙ୍କ ନିକଟରେ କଲା, ସେହି ସମୟରେ ଈଶ୍ୱର ତାଙ୍କର ପ୍ରାର୍ଥନାକୁ ଗ୍ରହଣ କରିଥିଲେ। କିନ୍ତୁ ଫାରୁଶୀ ଆତ୍ମଧାର୍ମିକତାକୁ ପ୍ରକାଶ କରିବାକୁ ଯାଏ ଅନ୍ୟମାନଙ୍କୁ ତୁଚ୍ଛ କରି ନିଜର ଆତ୍ମବଡ଼ିମା କରି ଯେଉଁ ପ୍ରାର୍ଥନା କରିଥିଲା, ସେ ଆତ୍ମବଡ଼ିମାର ସ୍ୱଭାବ ସକାଶେ ପରମେଶ୍ୱର ତାଙ୍କରି ପ୍ରାର୍ଥନାକୁ ଗ୍ରହଣ କରିନଥିଲା। ହଁ, ଏହା ସତ୍ୟ ଅଟେ, ସେ ସପ୍ତାହରେ ଦୁଇଥର ଉପବାସ କରୁଥିଲା, ସେ ଦଶମାଂଶ ଦେଉଥିଲା, ସେ ବ୍ୟଭିଚାରୀ ନଥିଲା କିମ୍ବା ଅଧାର୍ମିକ ନଥିଲା କିମ୍ବା ଅତ୍ୟାଚାରୀ ନଥିଲା କିମ୍ବା କରଗ୍ରାହୀ ପରି ମଧ୍ୟ ନଥିଲା। କିନ୍ତୁ ସେ ଗର୍ବୀ ହୋଇଥିବା ସକାଶେ ପରମେଶ୍ୱର ତାଙ୍କରି ନିବେଦନକୁ ବା ତାଙ୍କରି ପ୍ରାର୍ଥନାକୁ ଶ୍ରବଣ କରିନଥିଲା। ଆଜି କି ଆମେମାନେ ଏହି ପ୍ରକାର ପ୍ରାର୍ଥନା କରୁନାହୁଁ? ଆଜି କି ଆମେମାନେ ଏହି ଫାରୁଶୀ ଭଳି ପ୍ରାର୍ଥନା କରୁନାହୁଁ? ହଁ ମୋର ପ୍ରିୟମାନେ, ଆମେମାନେ ମଧ୍ୟ ଆମମାନଙ୍କର ଅଜାଣତରେ ଆମ୍ଭେ ଏହି ଫାରୁଶୀ ଭଳି ଆମେମାନେ ପ୍ରାର୍ଥନା କରିଥାଉ। ଆମେ ନିଜକୁ ଧାର୍ମିକ ଦେଖାଇ ଅନ୍ୟମାନଙ୍କୁ ପାପୀ ବୋଲି ଆମେମାନେ ମନେ କରି ଆମେମାନେ ପ୍ରାର୍ଥନା କରିଥାଉ ଏବଂ ଆମେ ପ୍ରଭୁଙ୍କଠାରେ ଏହି ପ୍ରକାର ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ଏହି ସମୟରେ ଅନେକ ଲୋକ ବାହାରେ ବୁଲୁଥିବେ, ଅନେକ ଲୋକ ମଦ ବସାରେ ରହି ମଦ ପିଉଥିବେ, ଅନେକ ଲୋକ ତାସ ବସାରେ ରହି ତାସ ଖେଳୁଥିବେ, ଅନେକ ଲୋକ ଫିଲ୍ମ ଦେଖୁଥିବେ, ଅନେକ ଲୋକମାନେ ହାଟ ବଜାରରେ ବୁଲୁଥିବେ, ଅନେକ ଲୋକମାନେ ରଙ୍ଗରସ କରୁଥିବେ, କିନ୍ତୁ ତୁମ୍ଭେ ଆମମାନଙ୍କୁ ତୁମେ ସୁଯୋଗ ପ୍ରଦାନ କଲ, ଆମ୍ଭେ ତୁମ୍ଭ ସଙ୍ଗେ ଅଛୁ। ଏହି ପ୍ରକାର କି ଆମେ ଆଜି ପ୍ରାର୍ଥନା କରୁନାହୁଁ? ଏହି ପ୍ରାର୍ଥନା କି ଫାରୁଶୀର ପ୍ରାର୍ଥନା ସହିତ ସମାନ ନୁହେଁ?
ଆମେ ଏହି ପ୍ରକାର ଯେଉଁ ପ୍ରାର୍ଥନା କରିଥାଉ, ଏହି ପ୍ରାର୍ଥନା ଦ୍ୱାରା କି ଆମେ ନିଜକୁ ଅନ୍ୟ ସହିତ ତୁଳନା କରୁନାହୁଁ? ଆମେ ନିଜକୁ ଧାର୍ମିକ ଏଠାରେ କ'ଣ ଦେଖାଉନାହୁଁ? ଆମେ କହୁଅଛୁ, ପ୍ରଭୁ, ଆମେ ହାଟ ବଜାରରେ ବୁଲିବା ଲୋକମାନଙ୍କ ପରି ନାହିଁ, ଆମେମାନେ ମଦ ପିଇବା ଲୋକମାନଙ୍କ ପରି ନାହିଁ, ଆମେମାନେ ତାସ ଖେଳୁନାହୁଁ, ଆମେମାନେ ନାସ ଖାଉନାହୁଁ, ଆମେମାନେ ରଙ୍ଗରସ କରୁନାହୁଁ, ଆମେମାନେ ହାଟ ବଜାର ବୁଲୁନାହୁଁ, କିନ୍ତୁ ଆମେ ତୁମରି ପ୍ରଶଂସା କରୁଅଛୁ। ଯେବେ ପରମେଶ୍ୱର ଫାରୁଶୀର ପ୍ରାର୍ଥନାକୁ ଅଗ୍ରାହ୍ୟ କଲେ, ତେବେ ସେହି ପରମେଶ୍ୱର କି ଆମମାନଙ୍କର ପ୍ରାର୍ଥନାକୁ ଅଗ୍ରାହ୍ୟ କରିବେ ନାହିଁ, ଯଦି ଆମେ ଏହି ପ୍ରକାର ପ୍ରାର୍ଥନା କରୁ? କାରଣ ଫାରୁଶୀ ସେ ଆପଣାକୁ ନମ୍ର ନ କରି ସେ ଯାହା ଯାହା କରୁଥିଲା, ମୋ ଶବ୍ଦକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ସେ ଯାହା ଯାହା କରୁଥିଲା ସେହି ବିଷୟକୁ ନେଇ ସେ ପ୍ରାର୍ଥନା କଲା। ତାହା ଭୁଲ ନଥିଲା, କିନ୍ତୁ ସେ ଆପଣାକୁ ନମ୍ର କରିନଥିଲା, ସେ ଗର୍ବ କରିଥିଲା। ସେ ଆତ୍ମ ଧାର୍ମିକତାକୁ ପ୍ରକାଶ କରିବାକୁ ଯାଇ ସେ ସେହି ପ୍ରକାର ପ୍ରାର୍ଥନା କରିଥିଲା। ଆଜି କି ଆମେ ଏହି ପ୍ରକାର ପ୍ରାର୍ଥନା କରିବା ଦ୍ୱାରା ଆମ୍ଭେ କି ଆଜି ଆତ୍ମଧାର୍ମିକତାକୁ ପ୍ରକାଶ କରୁନାହୁଁ? ଏ ହେତୁ ଏମାନେ ଜାଣି ରଖୁଛି, ଆମେ ନିଜକୁ ଅନ୍ୟ ସହିତ ତୁଳନା ନ କରୁ। ଯଦି ଆମେ ଅନ୍ୟ ସହିତ ତୁଳନା କରି ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ମଧ୍ୟ ଅଗ୍ରାହ୍ୟ କରିବେ, ଫାରୁଶୀର ପ୍ରାର୍ଥନାକୁ ଯେପରି ଅଗ୍ରାହ୍ୟ କଲେ। ମିଶର ରାଜା ଫାରୋ କହିଲା, ଆମ୍ଭେ, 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 ଆମ୍ଭର, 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 ଆମ୍ଭର। ଲୁସିଫର ଦୂତ କହିଲା, ଆମ୍ଭେ, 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 ଆମ୍ଭେ। ଏଠାରେ ଫାରୁଶୀ ମଧ୍ୟ କହୁଛି, ମୁଁ, ମୁଁ, ମୁଁ। ଏହି କାରଣ ହେତୁ ପରମେଶ୍ୱର ଲୁସିଫର ଦୂତଙ୍କୁ ସ୍ୱର୍ଗରୁ ପତିତ କରିଥିଲେ। ଏହି କାରଣ ହେତୁ ପରମେଶ୍ୱର ଫାରୋକୁ ମହାମାରୀ ଦ୍ୱାରା ଆଘାତ କରିଥିଲେ ଏବଂ ସୁଖ ସାଗରରେ ନିକ୍ଷେପ୍ତ କରିଥିଲେ ଏବଂ ଫାରୁଶୀର ପ୍ରାର୍ଥନାକୁ ମଧ୍ୟ ଶୁଣିନଥିଲେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ, ଆମ୍ଭେମାନେ ଆଜି ଆମର ଏହି ମୁଁ ଶବ୍ଦକୁ, ଆମ୍ଭର ଶବ୍ଦକୁ, ଏହି ମୋର ଶବ୍ଦକୁ ମାରିବାକୁ ପଡ଼ିବ। ତାହେଲେ ଯାଇ ଆମେମାନେ ପରମେଶ୍ୱରଙ୍କ ଦ୍ୱାରା ଅଗ୍ରାହ୍ୟ ହେବ ନାହିଁ। ପରମେଶ୍ୱର ଆମମାନଙ୍କୁ ଗ୍ରହଣ କରିବେ, ଆମଙ୍କର ପ୍ରାର୍ଥନାକୁ ପରମେଶ୍ୱର ଗ୍ରହଣ କରିବେ, ଆମମାନଙ୍କର ନୈବେଦ୍ୟକୁ ପରମେଶ୍ୱର ଗ୍ରହଣ କରିବେ, ଆମମାନଙ୍କର ସେବା କାର୍ଯ୍ୟକୁ ପରମେଶ୍ୱର ଗ୍ରହଣ କରିବେ ଏବଂ ପ୍ରଚୁର ଆଶୀର୍ବାଦ ମଧ୍ୟ କରିବେ। ଆମ୍ଭମାନଙ୍କର ତ୍ରିଏକ ପରମେଶ୍ୱର ହିଁ ଆମ୍ଭେ, ଆମ୍ଭର ଏବଂ ମୁଁ ଶବ୍ଦ ବ୍ୟବହାର କରିବା ନିମନ୍ତେ ଯୋଗ୍ୟ ଅଟନ୍ତି। ମନୁଷ୍ୟ ଏହି ମୁଁ ଶବ୍ଦ କିମ୍ବା ଆମ୍ଭର ଶବ୍ଦ ବ୍ୟବହାର କରିବା ନିମନ୍ତେ ଯୋଗ୍ୟ ନୁହେଁ। ଏହି ହେତୁ ପରମେଶ୍ୱର ଯେତେବେଳେ ହୋରେବ ପର୍ବତରେ ମୋଶାଙ୍କୁ ଦର୍ଶନ ଦ୍ୱାରା କଥା କହିଲେ, ସେହି ସମୟରେ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟର 14 ପଦରେ ମୋଶାଙ୍କୁ ପରମେଶ୍ୱର ଏହିପରି କହିଲେ। ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୂ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଏଠାରେ ପରମେଶ୍ୱର ସେ ଆପଣାର ସ୍ୱୟମ୍ଭୂତାକୁ ସେ ପ୍ରକାଶ କରୁଅଛନ୍ତି। ସ୍ୱୟମ୍ଭୂର ଅର୍ଥ ହେଲା ସେଲ୍ଫ ଏକ୍ଜିଷ୍ଟାଣ୍ଟ ଗଡ୍। ଏହି ଆମ୍ଭେ ଶବ୍ଦ ପରମେଶ୍ୱର ବ୍ୟବହାର କରିବା ନିମନ୍ତେ ଯୋଗ୍ୟ ଅଟନ୍ତି, କାରଣ ଆମମାନଙ୍କ ପରମେଶ୍ୱର ପୂର୍ବରୁ ଯେଉଁ ପରମେଶ୍ୱର, ଆଜି ମଧ୍ୟ ସେହି ପରମେଶ୍ୱର ହିଁ ଅଛନ୍ତି। ତାଙ୍କର ବିକାର ନାହିଁ କିମ୍ବା ତାଙ୍କଠାରେ ପରିବର୍ତ୍ତନ ଦେଖାଯାଏ ନାହିଁ। କିନ୍ତୁ ଆମେମାନେ ପରିବର୍ତ୍ତନଶୀଳ ଅଟୁ। ଅନେକ ସମୟରେ ଆମେମାନେ ପରିବର୍ତ୍ତନ ହେଇଥାଉ କିମ୍ବା ପରମେଶ୍ୱରଙ୍କ ଭଳି କ୍ଷମତା, ସକ୍ଷମତା ଆଜି ଆମମାନଙ୍କ ପାଖରେ ନାହିଁ। ଏହି ହେତୁ ଆମେ ଏହି ଆମ୍ଭେ ଶବ୍ଦ ବା ମୁଁ ଶବ୍ଦ ବ୍ୟବହାର କରିବା ନିମନ୍ତେ ଯୋଗ୍ୟ ନାହୁଁ। ଏହି ହେତୁ ଇସ୍ରାଏଲର ପରମେଶ୍ୱର ଯିଶାଇୟ ତାର 41 ଅଧ୍ୟାୟର 10 ପଦେ ଇସ୍ରାଏଲ ଲୋକମାନଙ୍କୁ ଏହି ପ୍ରକାର କହିଲେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଏଠାରେ ପରମେଶ୍ୱର ଆମ୍ଭେ ଶବ୍ଦ ବା I ଶବ୍ଦ 5 ଥର ବ୍ୟବହାର କରିଥିଲେ, କାରଣ ସେ ସକ୍ଷମ ଅଟନ୍ତି।
ସେମାନଙ୍କ ସଙ୍ଗରେ ସେ ବାସ କରନ୍ତି। ସେମାନଙ୍କୁ ନିରାଶ ହେବାକୁ ଦିଅନ୍ତି ନାହିଁ, କାରଣ ସେମାନଙ୍କ ପରମେଶ୍ୱର ଅଟନ୍ତି। ସେମାନଙ୍କୁ ସବଳ କରିପାରନ୍ତି, ସେମାନଙ୍କୁ ସାହାଯ୍ୟ କରିପାରନ୍ତି, ସେମାନଙ୍କୁ ତାଙ୍କରି ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ସେମାନଙ୍କୁ ଧରି ରଖିପାରନ୍ତି। ସେ ସକ୍ଷମ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି, ସେ ବଳବାନ ଅଟନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଏହି ହେତୁ ଆମ୍ଭର ପରମେଶ୍ୱର ଏହି ଶବ୍ଦ ବ୍ୟବହାର କରିବା ନିମନ୍ତେ ଯୋଗ୍ୟ ଅଟନ୍ତି। ଏହି ବିଷୟ ପ୍ରଭୁଙ୍କର ମହାନ ସେବକ ପ୍ରେରିତ ପାଉଲ ଜାଣିବାକୁ ପାଇଥିଲେ। ଏହି ହେତୁ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ଗାଲାତୀ ପୁସ୍ତକ ତାର 2 ଅଧ୍ୟାୟରେ 20 ପଦରେ ସେ ଏହି ପ୍ରକାର କହିଲା, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ହାଲେଲୁୟା। ପୁଣି ମୁଁ ଶରୀର ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ହାଲେଲୁୟା। ଏହି ପାଉଲ ମୁଁ ଶବ୍ଦକୁ ନେଇ ସେ କ୍ରୁଶରେ ମାରିଥିଲେ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରେରିତ ପାଉଲ ଯେପରିକି ଏହି ମୁଁ ପଣିଆକୁ, ଏହି ଅହଂ, ଏହି ଗର୍ବ ସ୍ୱଭାବକୁ ଯେପରି କ୍ରୁଶରେ ନେଇ ବଦ୍ଧ କରିଥିଲେ, ମୋର ପ୍ରିୟମାନେ, ଆଜି ମଧ୍ୟ ଆମେମାନେ ସେହି ପ୍ରକାର ଆମମାନଙ୍କ ପାଖରେ ଦେଖାଯାଉଥିବା ଏହି ମୁଁ ଶବ୍ଦ, ମୁଁ, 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 ଯାହା ସମସ୍ତ ବିଷୟକୁ ନେଇ ଆମେମାନେ କହିଥାଉ। ଏହି ମିନିଷ୍ଟ୍ରି ମୋର, ଏହି ମଣ୍ଡଳୀ ମୁଁ ତିଆରି କରୁଛି, ଏହି ସେବା କାର୍ଯ୍ୟ ମୋର, ଏ ମଣ୍ଡଳୀର ସମସ୍ତ ଲୋକମାନେ ମୋର ଅଟନ୍ତି। ମୁଁ ନ ହେଇଥିଲେ ଏହି ମଣ୍ଡଳୀ ସ୍ଥାପନ ହେଇନଥାନ୍ତା, ମୁଁ ନ ହେଇଥିଲେ ଏହି ଲୋକମାନେ ପରିଚୟ ପାଇନଥାନ୍ତେ। ଏ ସମସ୍ତ ମୋର ଅଟେ। ମୁଁ ନଥିଲେ ଏହି ଲୋକମାନେ ପ୍ରଭୁଙ୍କର ପରିଚୟ ପାଇନଥାନ୍ତେ, ମୁଁ ନଥିଲେ ଏମାନେ ପରିତ୍ରାଣ ପ୍ରାପ୍ତ ନଥାନ୍ତେ, ମୁଁ ନଥିଲେ ଏମାନେ ପବିତ୍ର ଆତ୍ମା ପାଇନଥାନ୍ତେ, ମୁଁ ନଥିଲେ ଏମାନେ ପ୍ରଭୁଙ୍କ ପ୍ରତି ଫେରିନଥାନ୍ତେ। ଏଇ ଯେଉଁ ମୁଁ ଶବ୍ଦକୁ ଆମେ ବ୍ୟବହାର କରୁଅଛୁ, ଏଇ ଯେଉଁ ମୁଁ ସ୍ୱଭାବ ଆଜି ଆମମାନଙ୍କ ଜୀବନରେ ଦେଖାଯାଉଅଛି, ଏହି ବିଷୟକୁ ନେଇ ପ୍ରେରିତ ପାଉଲଙ୍କ ପରି କ୍ରୁଶରେ ଆମମାନଙ୍କୁ ହତ କରିବାକୁ ପଡ଼ିବ, କ୍ରୁଶରେ ମାରିବାକୁ ପଡ଼ିବ। ତାହା ହେଲେ ଯାଇ ଆମମାନେ ପରମେଶ୍ୱରଙ୍କ ସମ୍ମୁଖରେ ଆମମାନେ ଗ୍ରହଣୀୟ ହୋଇପାରିବା। କୁହାଯାଏ, ପ୍ରେରିତ ପାଉଲ ସେ ଆପଣାର ସେବା କାର୍ଯ୍ୟ ସମୟରେ 14ଟି ମଣ୍ଡଳୀକୁ ସେ ସ୍ଥାପନ କରିପାରିଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ସେ ଅନେକ କ୍ଲେଶ ସେ ଭୋଗ କରିଥିଲେ, ଅନେକ ଯନ୍ତ୍ରଣାକୁ ସେ ଉଠାଇଥିଲେ, ଅନେକ ଦୁଃଖକୁ ସେ ଆଲିଙ୍ଗନ କରିଥିଲେ, ଅନେକ କଷ୍ଟ ଦେଇ ସେ ଗତି କରିଥିଲେ, ଅନେକଙ୍କୁ ସେ ସୁସମାଚାର ଶୁଣାଇଥିଲେ, ଅନେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ, ଅନେକଙ୍କ ଜୀବନରେ ସେ ପରିତ୍ରାଣ, ସେ ଆଶୀର୍ବାଦର କାରଣ ହୋଇଥିଲେ। ପ୍ରେରିତ ପାଉଲଙ୍କର ରୁମାଲ ଦ୍ୱାରା ଲୋକମାନେ ସୁସ୍ଥ ହେଉଥିଲେ, ଲୋକମାନେ ଆଶ୍ଚର୍ଯ୍ୟ କର୍ମକୁ ଆପଣା ଦୃଷ୍ଟିରେ ଦେଖୁଥିଲେ। ପ୍ରେରିତ ପାଉଲ ଶିଷ୍ୟମାନଙ୍କ ମଧ୍ୟରୁ ସେ ଅଧିକ ମଣ୍ଡଳୀ ସ୍ଥାପନ କରିଥିଲେ, ସେ ଅଧିକ ପତ୍ରିକା ଲେଖିଥିଲେ, ସେ ଅଧିକ ପରିଶ୍ରମ କରିଥିଲେ, ଅଧିକ କଷ୍ଟ, ଦୁଃଖ, ଯନ୍ତ୍ରଣା, ବେଦନାକୁ ସେ ସହ୍ୟ କରିଥିଲେ, ଅଧିକ ସେବା କରିବାର ସୁଯୋଗ ପାଇଥିଲେ। ସେ ଅନେକ ସ୍ଥାନକୁ ଯାଇ ସୁସମାଚାର କରିଥିଲେ, ପ୍ରଚାର କରିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ ହେତୁ ଅନେକ ସ୍ଥାନରେ ସେ ବ୍ୟବହାର ମଧ୍ୟ ହୋଇଥିଲେ। କିନ୍ତୁ ଏହି ସମସ୍ତ ବିଷୟକୁ ନେଇ ସେ ଦର୍ପ କରିନଥିଲେ କିମ୍ବା ଗର୍ବ କରିନଥିଲେ। ପ୍ରେରିତ ପାଉଲ ଆପଣାର ସେବା କାର୍ଯ୍ୟକୁ ନେଇ ସେ ଗର୍ବ କରିନଥିଲେ କିମ୍ବା ମଣ୍ଡଳୀ ସ୍ଥାପନ କରିଥିଲେ ବୋଲି ତାହାକୁ ନେଇ ସେ ଗର୍ବ କରିନଥିଲେ କିମ୍ବା ଶିଷ୍ୟମାନଙ୍କ ମଧ୍ୟରୁ ଅଧିକ ପରିଶ୍ରମ କରିଥିଲେ ବୋଲି ତାହାକୁ ଗର୍ବ କରିନଥିଲେ। କିନ୍ତୁ ଗାଲାତୀୟ ତାର 6 ଅଧ୍ୟାୟର 14 ପଦରେ ସେ ଏହି ପ୍ରକାର କହିଗଲେ, କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେଇ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହେଉଛି। ପ୍ରେରିତ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ହେତୁ ସେ ଦର୍ପ କରୁଥିଲେ। ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ସେହି ଆଦ୍ୟ ମଣ୍ଡଳୀରେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ତାଙ୍କେ ବହୁତ ସମୟ ସୁସମାଚାର ପ୍ରଚାର କରିବା ନିମନ୍ତେ ଏବଂ ପ୍ରଭୁଙ୍କର ସେବା କରିବା ନିମନ୍ତେ ସେ ସୁଯୋଗ ପାଇଥିଲେ। ତଥାପି ସେ ଆପଣାର ସେବା କାର୍ଯ୍ୟକୁ ନେଇ ସେ ଗର୍ବ କରିନଥିଲେ କିମ୍ବା କୌଣସି ବିଷୟକୁ ନେଇ ଦର୍ପ କରିନଥିଲେ।
କେବଳ ଖ୍ରୀଷ୍ଟଙ୍କ କ୍ରୁଶକୁ ନେଇ ସେ ଦର୍ପ କରୁଥିଲେ। ଏବଂ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର 10 ପଦରେ ସେ ଏହି ପ୍ରକାର କହିଗଲେ, କିନ୍ତୁ ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତ ଅପେକ୍ଷା ଅଧିକ ପରିଶ୍ରମ ହୋଇଅଛି। ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି। ପ୍ରେରିତ ପାଉଲ ଯେଉଁ ସମସ୍ତ ସେବା କାର୍ଯ୍ୟ ସେ କରିଗଲେ, ଯେଉଁ ସମସ୍ତ କଷ୍ଟ ସେ ଉଠାଇଲେ, ଯେଉଁ ସମସ୍ତ ମଣ୍ଡଳୀକୁ ସିଏ ସ୍ଥାପନ କରିପାରିଥିଲେ, ତାହାକୁ ସେ କେବଳ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କରିପାରିଅଛି ବୋଲି ସିଏ ନିଶ୍ଚିତ ହେଲେ ଏବଂ ତାହାକୁ ସେ ଆପଣା ମୁଖରେ ମଧ୍ୟ ସ୍ୱୀକାର କରୁଅଛନ୍ତି। ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି। By the grace of God I am what I am. Praise the Lord. ମୋର ପ୍ରିୟମାନେ, ଆଜି ଆମମାନଙ୍କର ସ୍ୱଭାବ, ଆଜି ଆମମାନଙ୍କର ଜୀବନ ପ୍ରେରିତ ପାଉଲଙ୍କ ଭଳି ବନିଯାଉ। ଆଜି ଆମମାନେ ଯାହା ମଧ୍ୟ କରୁ, ଆଜି ଆମମାନେ ମଣ୍ଡଳୀ ସ୍ଥାପନ କରୁ, କିମ୍ବା ଆଜି ଆମମାନେ ଭଲ ଶିକ୍ଷା ପ୍ରଦାନ କରୁ, କିମ୍ବା ଆଜି ଆମମାନେ ଲୋକମାନଙ୍କୁ ପ୍ରଭୁଙ୍କର ପରିଚୟ ଦେଉ, କିମ୍ବା ପ୍ରଭୁଙ୍କ ପଥରେ ଲୋକମାନଙ୍କୁ ଆଜି ଆମମାନେ କଢ଼ାଇ ଆଣୁ, ସେଠାରେ କେବଳ ଗୋଟିଏ ଶବ୍ଦ ହିଁ ଆମମାନେ ବ୍ୟବହାର କରୁ। ଯାହା କିଛି ଆଜି ଆମମାନେ କରୁଅଛୁ, ତାହା କେବଳ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା କରୁଅଛୁ। ଏହି ବିଷୟକୁ ଆମମାନେ ପ୍ରକାଶ କରିବାକୁ ପଡ଼ିବ। ଏଠାରେ ପ୍ରେରିତ ପାଉଲ କହିଲେ ନାହିଁ, ମୁଁ ମଣ୍ଡଳୀ ସ୍ଥାପନ କଲି, ମୁଁ ଲୋକ ସୁସମାଚାର ପ୍ରଚାର କଲି, ମୁଁ ଲୋକମାନଙ୍କୁ ପରିଚୟ ଦେଲି, ମୁଁ ପରିଶ୍ରମ ଉଠାଇଲି, ମୁଁ ଦୁଃଖ ଭୋଗିଲି, ଏହି ପ୍ରକାର ପ୍ରେରିତ ପାଉଲ କହୁନାହାନ୍ତି। କିନ୍ତୁ ସେ ପ୍ରଭୁଙ୍କୁ ଗୌରବ ଦେଉଅଛନ୍ତି। ତାଙ୍କରି ଅନୁଗ୍ରହ ଦ୍ୱାରା ମୁଁ ସମସ୍ତ ବିଷୟ କରିପାରିଅଛି ବୋଲି ସେ ପ୍ରଭୁଙ୍କ ପ୍ରଶଂସା କରୁଅଛନ୍ତି। ପ୍ରେରିତ ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁକାରୀ ଥିଲେ। ଏହି କାରଣ ହେତୁ କରିନ୍ଥୀୟମାନଙ୍କୁ ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟରେ 1 ପଦରେ ଏହି ପ୍ରକାର କହିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ପ୍ରେରିତ ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁକାରୀ ଥିଲେ। ଏହି ହେତୁ ସେ ଖ୍ରୀଷ୍ଟଙ୍କର ଅନୁକାରୀ ହେବା ନିମନ୍ତେ ଲୋକମାନଙ୍କୁ ସେ ଉତ୍ସାହିତ କରାଇଥିଲେ, ଲୋକମାନଙ୍କୁ ସେ ଆହ୍ୱାନ କରିଥିଲେ। ଏଠାରେ ପ୍ରେରିତ ପାଉଲ ଯେଉଁ ମୁଁ ଶବ୍ଦ ବ୍ୟବହାର କଲେ, ତାହା ସେ ମନ୍ଦ ଅଭିପ୍ରାୟରେ ବ୍ୟବହାର କଲେ ନାହିଁ କିମ୍ବା ସେଥିରେ ଗର୍ବ ନଥିଲା। ଲୋକମାନଙ୍କୁ ଯେପରି ଖ୍ରୀଷ୍ଟଙ୍କର ସଠିକ୍ ମାର୍ଗରେ ନିଆଯାଇପାରିବ, ସେ ଯେପରି ଚାଲୁଅଛନ୍ତି, ସେ ଯେପରି ବଞ୍ଚୁଅଛନ୍ତି, ଲୋକମାନେ ଯେପରିକି ତାଙ୍କୁ ଅନୁସରଣ କରିବେ, ଏହି ନିମନ୍ତେ ଲୋକମାନଙ୍କୁ ଆହ୍ୱାନ କରିବା ଯାଏ ପ୍ରେରିତ ପାଉଲ ଏଠାରେ ମୁଁ ଶବ୍ଦ ବ୍ୟବହାର କଲେ। ମୋର ପ୍ରିୟମାନେ, ପୁରାତନ ନିୟମରେ ଆମମାନେ ଅଧ୍ୟୟନ କରି ଆମେ ଜାଣିବାକୁ ପାଇଲୁ ଯେ ପରମେଶ୍ୱର ଆମ୍ଭେ ଶବ୍ଦ ବ୍ୟବହାର କଲେ। ଇଂଲିଶରେ ତାହାକୁ ଆଇ ବୋଲି ଲେଖାଯାଇଅଛି। I will help you, I will uphold you on my right hand. କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ 1 ପଦରେ ଏହି ପ୍ରକାର କହନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର ଅଟେ। I am the living bread which came down from heaven. ଏବଂ ଦ୍ୱିତୀୟରେ ଯୋହନ ତାର 8 ଅଧ୍ୟାୟର 58 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏପରି କହିଲେ, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଇଂଲିଶ ଭର୍ସନରେ ଏହିପରି ଲେଖାଯାଏ, Jesus said, "I say to you, before Abraham was, I am." ଏବଂ ତୃତୀୟରେ ଯୋହନ ତାର 10 ଅଧ୍ୟାୟର 9 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରକାର କହିଲେ, ମୁଁ ଦ୍ୱାର, ଯେ କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଓ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। I am the door. ଏବଂ ଚତୁର୍ଥରେ ଯୋହନ ତାର 9 ଅଧ୍ୟାୟର 5 ପଦରେ ଏହିପରି କହିଲେ, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। I am light of the world. ଏବଂ ପଞ୍ଚମରେ ଯୋହନ ତାର 10 ଅଧ୍ୟାୟର 14 ପଦରେ ଯୀଶୁଖ୍ରୀଷ୍ଟ ଏହି ପ୍ରକାର କହିଲେ, ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି ଓ ମୋ ପିତାଙ୍କୁ ଜାଣେ। I am the good shepherd. ଯୋହନ ତାର 14 ଅଧ୍ୟାୟର 6 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। Jesus answered, I am the way and the truth and the life. No one comes to the Father except through me. ଏବଂ ସପ୍ତମରେ ଯୋହନ ତାର 15 ଅଧ୍ୟାୟ 1 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। I am the true vine. ଏବଂ ଅଷ୍ଟମରେ ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ 13 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା କହିଲେ, ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। I am the Alpha and the Omega, the beginning and the end, the first and the last. ଏବଂ ଶେଷରେ ପ୍ରକାଶିତ ତାର 22 ଅଧ୍ୟାୟର 20 ପଦରେ ଏହି ପ୍ରକାର କହିଲେ, ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ। I am coming soon. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ନଅ ଥର ମୁଁ ଶବ୍ଦକୁ ବ୍ୟବହାର କରିଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ମୁଁ ଶବ୍ଦ ବ୍ୟବହାର କରିବା ନିମନ୍ତେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, କିନ୍ତୁ ଆମ୍ଭେମାନେ ନାହୁଁ। ମୋର ପ୍ରିୟମାନେ, ବର୍ତ୍ତମାନ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ତିନି ଗୋଟି ସ୍ୱଭାବ ସେ ଦେଖିବାକୁ ଚାହାନ୍ତି। ଆମମାନେ ନେମଲେସ୍, ଫେସଲେସ୍ ଆଣ୍ଡ ସେଲ୍ଫଲେସ୍ ହଉ, ଏହା ପ୍ରଭୁ ଆମଠାରୁ ଆଶା କରନ୍ତି। ଆମମାନେ ନାମହୀନ ହଉ, ଆମମାନେ ପରିଚୟ ବିହୀନ ହଉ, ଆମମାନେ ନିସ୍ୱାର୍ଥପର ହଉ। ଆମ୍ଭେ ଆପଣର ନାମକୁ ଆମେ ଉର୍ଦ୍ଧ୍ୱରେ ସ୍ଥାପନ ନ କରୁ, ଆମେ ନିଜର ନାମକୁ ବଢ଼ାଇବାକୁ ଆମେ ଚେଷ୍ଟା ନ କରୁ, ବରଞ୍ଚ ପ୍ରଭୁଙ୍କର ନାମକୁ ଏହି ପୃଥିବୀରେ ବଢ଼ାଇବା ନିମନ୍ତେ ଆମେମାନେ ଯଥେଷ୍ଟ ପରିଶ୍ରମ ହେଉ। ଆମମାନଙ୍କର ପରିଚୟ ବିହୀନ ହଉ। ଆମ୍ଭେ ଆପଣାର ପରିଚୟକୁ ନେଇ ଆମେ ଅନେକ ଚେଷ୍ଟା କରିଥାଉ, ଅନେକ ପରିଶ୍ରମ କରିଥାଉ। ଆମ୍ଭେମାନେ ଆପଣାର ପରିଚୟ ଦେବାକୁ ଅତି ଗୁରୁତ୍ୱ ନ ମନେ କରୁ। ଏହା ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, କିନ୍ତୁ ପ୍ରଭୁଙ୍କର ପରିଚୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ଆଜି ଲୋକମାନଙ୍କୁ ଆମେ ପ୍ରଦାନ କରୁ। ଆମେମାନେ ସ୍ୱାର୍ଥପର ନ ହଉ, କାରଣ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱାର୍ଥପର ନଥିଲେ। ସେ ନିସ୍ୱାର୍ଥବାଦୀ ପରମେଶ୍ୱର ଅଟନ୍ତି। ଏହେତୁ ଆମେମାନେ ନିସ୍ୱାର୍ଥପର ହଉ, ଆମମାନେ ନେମଲେସ୍ ହେଉ, ଆମମାନେ ନାମହୀନ ହଉ। ଆମମାନଙ୍କର ନାମ ଲୋକମାନେ ନ ଜାଣନ୍ତୁ, କିନ୍ତୁ ପରମେଶ୍ୱରଙ୍କର ନାମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଜାଣନ୍ତୁ। ଆମମାନେ ଫେସଲେସ୍ ହଉ, ଆମମାନେ ପରିଚୟ ବିହୀନ ହଉ। ଆମମାନଙ୍କର ପରିଚୟ ଲୋକମାନେ ନ ଜାଣନ୍ତୁ, ନୋ ପ୍ରୋବ୍ଲେମ୍। ଆମମାନଙ୍କର ପରିଚୟ ଜାଣିଲେ ଲୋକମାନଙ୍କର କିଛି ଲାଭ ହେବ ନାହିଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରିଚୟ ଲୋକମାନେ ପ୍ରାପ୍ତ ହେଲେ ଲୋକମାନେ ପରିତ୍ରାଣ ପାଇବେ, ଲୋକମାନେ ପବିତ୍ର ଆତ୍ମା ପାଇବେ, ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ ହୋଇପାରିବେ। ଏହେତୁ ଆମେ ଆପଣାର ପରିଚୟକୁ ନେଇ ଅଧିକ ଚିନ୍ତିତ କିମ୍ବା ଗୁରୁତ୍ୱ ଆମେମାନେ ନ ଦେଉ। ଆମେମାନେ ସେଲ୍ଫଲେସ୍ ହଉ, ଆମେମାନେ ସେଲ୍ଫଲେସ୍ ହଉ, ଆମେମାନେ ସେଲ୍ଫଲେସ୍ ହଉ, ଆମେମାନେ ନିସ୍ୱାର୍ଥପର ମନୁଷ୍ୟ ହଉ। ନିଜର ସ୍ୱାର୍ଥ ନିମନ୍ତେ, ନିଜର ସୁଖ ଚେଷ୍ଟା ନିମନ୍ତେ ଆମେମାନେ ଅନ୍ୟମାନଙ୍କୁ ବିପଦରେ ନ ପକାଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳି ଆମେ ନିସ୍ୱାର୍ଥବାଦୀ ମନୁଷ୍ୟ ହଉ, କାରଣ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ହିଁ ପରମେଶ୍ୱର ଆଜି ଏହି ଶେଷ ସମୟରେ ଖୋଜୁଅଛନ୍ତି। ଆଉ ଏହା ଆପଣମାନେ 100% ଭାବରେ ଜାଣି ରଖନ୍ତୁ କି ଯେ ପରମେଶ୍ୱର ଏହି ପ୍ରକାର ବ୍ୟକ୍ତିମାନଙ୍କୁ ହିଁ ସେ ବ୍ୟବହାର କରିବା ନିମନ୍ତେ ଯାଉଅଛନ୍ତି। ହାଲେଲୁୟା। ରାଜା ଦାଉଦ ଆପଣାର ଛୋଟିଆ ଭୁଲ ହେତୁ ସେ ଆପଣାର 70,000 ଲୋକମାନଙ୍କୁ ସେ ହରାଇ ବସିଥିଲା। ସେହି ପ୍ରକାରେ ଆମେମାନେ ଗର୍ବାଚାରୀ ହୋଇ, ଆମେମାନେ ଭୁଲରେ ପଡ଼ି ଆମ୍ଭେ ଆପଣାର କ୍ଷତି ନ କରୁ କିମ୍ବା ଆପଣାର ଲୋକମାନଙ୍କର କ୍ଷତି ନ ଘଟାଉ। ମୋର ପ୍ରିୟମାନେ, ଆମେମାନେ ନିସ୍ୱାର୍ଥବାଦୀ ମନୁଷ୍ୟ ହଉ। ଆପଣାର ପରିଚୟ ନିମନ୍ତେ ଆମେ କିଛି ନ କରୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ଆଜି ଲୋକମାନଙ୍କୁ ଆମେ ପ୍ରଦାନ କରୁ। ଏହେତୁ ଆସନ୍ତୁ, ଏହି ଦିନମାନଙ୍କରେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମକୁ ଆଜି ପ୍ରଚାର କରୁ ଏବଂ ତାଙ୍କରି ନାମକୁ ଉର୍ଦ୍ଧ୍ୱରେ ସ୍ଥାପନ କରିବା ନିମନ୍ତେ ଆମେମାନେ ପରିଶ୍ରମ କରୁ, କାରଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ପରିତ୍ରାଣ ମିଳେ। ଯୀଶୁଙ୍କ ନାମରେ ଅନ୍ଧ ଦେଖେ, ଛୋଟା ଚାଲେ, ମୂକ କଥା କୁହେ, ମୃତ ଜୀବନ ପାଏ, ପାପୀ ପରିତ୍ରାଣ ପ୍ରାପ୍ତ ହୁଏ, ଅଧାର୍ମିକ ଧର୍ମମୟ ପଥକୁ ଫେରେ। ଏହେତୁ ଆମେ ଯୀଶୁଙ୍କର ନାମ ଆଜି ପୃଥିବୀରେ ଘୋଷଣା କରୁ। ଆମମାନଙ୍କର ନାମ ଲୋକମାନେ ଜାଣିଲେ କୌଣସି ଲାଭ ହେବ ନାହିଁ, କାରଣ ଆମ ନାମ ଦ୍ୱାରା କୌଣସି ଲୋକ ପରିତ୍ରାଣ ପାଏ ନାହିଁ। ଆମ ନାମ ଦ୍ୱାରା କୌଣସି ମୃତ ଜୀବନ ଫେରି ପାଇବ ନାହିଁ। ଆମ ନାମ ଦ୍ୱାରା କୌଣସି ଲୋକ ଆଶ୍ଚର୍ଯ୍ୟ କର୍ମ ପାଇବ ନାହିଁ। ଆମମାନେ ପରିଚୟ ବିହୀନ ହେଇଯାଉ। ଦ୍ୱିତୀୟରେ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ଆମେ ଲୋକମାନଙ୍କୁ ପ୍ରକାଶ କରୁ, କାରଣ ଯୀଶୁଙ୍କର ପରିଚୟ ଲୋକମାନଙ୍କୁ ପରିତ୍ରାଣ ପ୍ରଦାନ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇବା ଦ୍ୱାରା ଏକ ପାପୀ ସେ ଉଦ୍ଧାର ପ୍ରାପ୍ତ ହେବ, ସେ ପାପକୁ ପରିତ୍ୟାଗ କରିବ। ଏହେତୁ ଆମେମାନେ ଆପଣାର ପରିଚୟକୁ ଅତି ଗୁରୁତ୍ୱ ନ ଦେଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ଆଜି ଲୋକମାନଙ୍କୁ ଆମେ ଜଣାଉ। ଆମେ ସମ୍ପୂର୍ଣ୍ଣ ଭାବରେ ଥାର୍ଡ଼ରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳି ନିସ୍ୱାର୍ଥପର ହେଇଯାଉ। କେବଳ ନିଜର ସ୍ୱାର୍ଥ ନିମନ୍ତେ, ନିଜ ନାମ କେବଳ ବଢ଼ାଇବା ନିମନ୍ତେ ଆମେ ଚେଷ୍ଟା ନ କରୁ। ଆମେ ନିସ୍ୱାର୍ଥ ମଧ୍ୟ ମନୁଷ୍ୟ ହେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଏକ ହୃଦୟ ନେଇ, ତାଙ୍କ ପରି ସ୍ୱଭାବ ନେଇ ଆମେମାନେ ପ୍ରଭୁଙ୍କର ସେବା କରୁ। ଯଦି ଆମେମାନେ ନେମଲେସ୍, ଫେସଲେସ୍, ସେଲ୍ଫଲେସ୍ ନ ହଉ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ସେଇଦିନ ଲୁସିଫରକୁ ପତିତ କଲେ, ଅଗ୍ରାହ୍ୟ କଲେ, ଫାରୋକୁ ଯେପରି ବିନଷ୍ଟ କଲେ, ଫାରୁସିର ପ୍ରାର୍ଥନାକୁ ଯେପରି ଶ୍ରବଣ କଲେ ନାହିଁ, ଆମମାନଙ୍କର ସେବା କାର୍ଯ୍ୟକୁ ମଧ୍ୟ ପ୍ରଭୁ ସେ ପ୍ରକାର ଶ୍ରବଣ କରିବେ ନାହିଁ। ଆମମାନଙ୍କୁ ଅଗ୍ରାହ୍ୟ କରିବେ ଏବଂ ଶେଷରେ କହିବେ, "ହେ ଅଧର୍ମାଚାରୀ, ମୋ ଠାରୁ ଦୂର ହୋ, କାରଣ ମୁଁ ତୁମ୍ଭକୁ ଜାଣିନାହିଁ।" ଏହି ବିଷୟ ଆମେମାନେ ସେଇ ଶେଷ ଦିନରେ ଆମେ ଶ୍ରବଣ ନ କରୁ। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ମୁଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ, ମୁଁ ପ୍ରାର୍ଥନା କରେ। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ଆଜି ତୁମେ ବାକ୍ୟ ମାଧ୍ୟମରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ତୁମମାନଙ୍କୁ ପ୍ରକାଶ କଲ। ପ୍ରଭୁ, ଆମ୍ଭେ ଆପଣର ନାମକୁ ନେଇ, ଆମ୍ଭେ ଆପଣାର ପରିଚୟକୁ ନେଇ କିମ୍ବା ଆମ୍ଭେ ଆପଣାର ସ୍ୱାର୍ଥକୁ ନେଇ ଅନେକ ପରିଶ୍ରମ କରିଅଛୁ ଏବଂ ଅନେକ ବିଷୟକୁ ନେଇ ପ୍ରଭୁ ଆମେମାନେ ଦର୍ପ କରିଅଛୁ, ଗର୍ବ କରିଅଛୁ। ଆମମାନଙ୍କୁ ତୁମେ କ୍ଷମା କରିଦିଅ ପ୍ରଭୁ ଏବଂ ସମ୍ପୂର୍ଣ୍ଣ ନମ୍ର ଭାବ ଗ୍ରହଣ କରି ତୁମରି ସେବା କରିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କ ସହିତ ରୁହ। ଏହି ମହାମାରୀରୁ ପ୍ରଭୁ ସେମାନଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କର ଏବଂ ତୁମରି ସାକ୍ଷୀ ହେଇ ବଞ୍ଚିବା ନିମନ୍ତେ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଶ୍ରବଣ କଲ ବୋଲି ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।